Welcome to RKD classes. ଦେଖ ପିଲେ, ଆଜି କ'ଣ କରୁଛେ ଆମେ? ଲେକ୍ଚର ନମ୍ବର 2 ପିଲେ, ବା ଆମର ଯୋଉ ୱାନ୍ ସଟ୍ ଭିଡ଼ିଓ ଚାଲିଥିଲା ପିଲେ, ତାର ଚାପ୍ଟର ନମ୍ବର ଏବେ ଆଜି ଆମେ 2 କରୁଛେ। ଅଲରେଡ଼ି ଫାର୍ଷ୍ଟ ଚାପ୍ଟର ହେଇଯାଇଛି ପିଲେ, ଠିକ ଅଛି ନା? ଆଜି କ'ଣ କରିବା? ୟୁନିଟ୍ 1 ପୁରା କମ୍ପ୍ଲିଟ୍ କରିଦେବା, ଯାହାକି ସେକେଣ୍ଡ ଚାପ୍ଟର ଆମେ କମ୍ପ୍ଲିଟ୍ ହେଇଯିବ ପିଲେ। ନା ହେଉଛି କ'ଣ ପିଲେ? ITF। ଜାଣିଛ ଭଲ ଭାବେ, ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ପିଲେ, ହେଲା ନା? ଏଇଟା ଭିତରେ ପିଲେ ଆମର କ'ଣ ଅଛି? ଗୋଟେ ହିଁ କ'ଣ ଅଛି ଆମର ଏକ୍ସରସାଇଜ ରହିଛି ଏଲିମେଣ୍ଟରେ। NCERT ବି ଆମ ଏକ୍ସରସାଇଜ ଅଛି ପିଲେ, ଆଉ ଛୋଟ ପାର୍ଟଟା ପିଲେ, ବଟ୍ ତା ସିଲାବସ୍ ଆଉ ଟିକେ ରେଡ୍ୟୁସ୍ କରିଦେଇଛି ପିଲେ, ଠିକ ଅଛି ନା? ତ ବହୁତ କମ୍ ପାର୍ଟ ହିଁ ଆମେ କଭର କରିବା, ଆରାମସେ ହେଇଯିବ ପିଲେ, ଠିକ ଅଛି? ଦେଖ ପିଲେ, ଷ୍ଟାର୍ଟ କରି କ୍ଲାସଟା one shot video element of mathematics ବହିର ପିଲେ, ଆଉ ତା ସହିତ NCERT ବହିର ବି ହେଲା। ୟୁନିଟ୍ 1 ର ଚାପ୍ଟର ନମ୍ବର ହେଉଛି 2 ପିଲେ, ଠିକ ଅଛି? ଦେଖ, ମେଇନ୍ ଆଜି କଣ କରିବା? ପୁରାପୁରି ସିଲାବସଟା ଦେଖିଦେବା କ'ଣ। ଦେଖ ପିଲେ, ଜାଣିଛ ଭଲ ଭାବେ ୟୁନିଟ୍ 1 ର ଇଏ ଥିଲା ଆମର ପ୍ୟାଟର୍ନଟା ପିଲେ। 1 ମାର୍କ 2ଟା ଆସିବ, 2 ମାର୍କ 5ଟା ଆସିବ ପିଲେ। ତ ଏ ଯୋଉ 2 ମାର୍କ 5ଟା ନା ପିଲେ, ତାଇରେ କ'ଣ ଆସିବ? ଇଏ ଯୋଉ ITF ର କ୍ୱେଶ୍ଚିନ୍, ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର କ୍ୱେଶ୍ଚିନ୍ ବେଶୀ ଆସିପାରେ ପିଲେ, ହେଲା ନା? ଆଉ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ତା ପାଇଁ ଆମକୁ ପ୍ରପର୍ଟି ହେଉଛି କମ୍ପଲସରି ପିଲେ। ତ ଯେହେତୁ ସେ କିଛି ମେନସନ କରି, ଦେଖ, ଚେକ୍ କର ଭଲ ଏବେ ଡେଫିନେସନ ଦେଖ ପିଲେ, କ'ଣ ଦେଇଛି ଆମର ଇଏ ସିଲାବସ। ଦେଖ ପିଲେ, ଡେଫିନେସନ କହିଛି, ଡୋମେନ୍, ରେଞ୍ଜ ଆଣ୍ଡ କ'ଣ ଦେଇଛି ପିଲେ? ପ୍ରିନ୍ସିପାଲ ଭ୍ୟାଲ୍ୟୁ ଅଫ ହଉଛି, ସରି, ପ୍ରିନ୍ସିପାଲ ଭ୍ୟାଲ୍ୟୁ ବ୍ରାଞ୍ଚ ଦେଇଛି ପିଲେ। ଗ୍ରାଫ ଅଫ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଏତିକା ଡିଫାଇନ କରିଛି ପିଲେ। ଏଠି କିଛି ବି ସେ ଆମକୁ ପ୍ରପର୍ଟି ବିଷୟରେ କିଛି ଡିଫାଇନ କରି ନାହିଁ ପିଲେ। ଯଦି ବା ପ୍ରପର୍ଟି ବିଷୟରେ ଡିଫାଇନ ସେ କରିନି, ଆମେ ଯଦି ପ୍ରପର୍ଟି ଜାଣିବାନି, ଭଲ ଫର୍ମୁଲା ଜାଣିବାନି ପିଲେ, ତ ଏଠି କୌଣସି କ୍ୱେଶ୍ଚିନ୍ ବି ଆମେ କରିପାରିବାନି ପିଲେ। ତ ପ୍ରପର୍ଟି ହେଉଛି ଆମ ପାଇଁ କମ୍ପଲସରି ଏଠି ଆକ୍ଚୁଆଲି, ହେଲା। ଆଉ ଏ ଯୋଉ ପାର୍ଟଟା ପିଲା କ'ଣ କରୁଛି, ଏଲିମେଣ୍ଟ ବହିର ଏକ୍ସରସାଇଜ 2 ଅଛି ପିଲା ଆମର, ଏତିକି ହିଁ କଭର କରିବ ପିଲେ। ଗୋଟେ ଏକ୍ସରସାଇଜ କା ଅଛି, କ୍ୱେଶ୍ଚିନ୍ ବହୁତ ଗୁଡ଼େ ଅଛି। ଖାଲି ଫର୍ମାଟ ଅନୁସାରେ ବୁଝିବେ ନା ପିଲେ, ତ ଛୋଟ ପାର୍ଟଟା, ବେଶୀ ବଡ଼ ପାର୍ଟ ବି କିଛି ନାହିଁ ପିଲେ, ଠିକ ଅଛି ନା? ତ ଆଜି କ'ଣ କରିବା? ଆମେ ଏଲିମେଣ୍ଟ ବହି ବି ଦେଖିବା, ହେଲା। ତାହେଲେ ପିଲେ NCERT ତ ହୋଲ ପାର୍ଟ ଦେଖିବ ପିଲେ, আর କିଛି କମନ ପାର୍ଟ ଆମର ନାହିଁ। ଆଉ ଏଲିମେଣ୍ଟ ବହିର ଫିକ୍ସ କ'ଣ ପିଲେ ଆମର ଏକ୍ସରସାଇଜ ହେଉଛି 2, ଆଉ ଯେତିକି ତମର ଏକ୍ସାମ୍ପଲ ଯାକ ଅଛି ପିଲେ, ସବୁ ଜାଗା କଭର କରିବା, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରାଯାଉଛି କ୍ଲାସଟା ପିଲେ। ଓକେ, ତ ଫାର୍ଷ୍ଟ ଦେଖ ପିଲେ, ଆମେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଦେଖିବା ଆଗରୁ ଫାର୍ଷ୍ଟ ଆମେ ଦେଖିବା what is inverse function. Inverse function ଯଦି ଆମକୁ ପୁରା ଆଇଡିଆ ହେଇଗଲା, ତାପରେ ଆମେ କୋଉଠିକି ଯିବା ପିଲେ? ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ କୁ ଯିବା ପିଲେ, ଠିକ ଅଛି ନା? ଦେଖ ପିଲେ, ତ what is inverse function? ଦେଖ ପିଲେ, ନା ଭଳିଆ ମନେ ରଖ, ଇନଭର୍ସ ଫଙ୍କସନ। ଯୋଉ ଫଙ୍କସନ କଣ ହେଇଥିବ ପିଲେ, ଇନଭର୍ଟିବଲ ହେଇଥିବ, ସେ କଣ ହବ ପିଲେ? ଆମର ଫଙ୍କସନଟା ଇନଭର୍ସ ଏକ୍ଜିଷ୍ଟ କରିବ। ବୁଝା ପଡୁଛି ଭଲ ଭାବେ? ଜାଣିଛ ଭଲ ଭାବେ ଫଙ୍କସନ କଣ ପିଲେ? ଫଙ୍କସନ ହଉଛି କଣ କରୁଥିବ? It is a one type of ହଉଛି ରିଲେସନ ପିଲେ, ଯାହାର କଣ ହେଇଥିବ? ଡୋମେନ ସେଟ ର ସବୁ ଯାକ ଏଲିମେଣ୍ଟ କଣ ହେଇଥିବ ପିଲେ? ପେୟାରରେ ଏକ୍ଜିଷ୍ଟ କରୁଥିବ, ହଁ କି ନାଇଁ ପିଲେ? ପଏଣ୍ଟ ନମ୍ବର 2 କଣ ପିଲେ ଆମର? ସେ ଏଇଦର କଣ ହେଇଥିବ ପିଲେ, ୱାନ୍ ଟୁ ୱାନ୍ ରିଲେସନ ହେଇଥିବ, ଅର ସେ କଣ ହେଇଥିବ ପିଲେ, ମେନି ଟୁ ୱାନ୍ ରିଲେସନ ହେଇଥିବ। ତାହେଲେ ସେ କଣ ହବ ପିଲେ? ଫଙ୍କସନ ଆକାରରେ ଡିଫାଇନ ହେଇଥିବ। ଏଟା ତମେ ଆଗରୁ ପଢିକି ଆସିଛ ପିଲେ, ଯାହାକି ଆମେ ଫାର୍ଷ୍ଟ ଚାପ୍ଟରରେ ହିଁ କଭର କଲେ ପିଲେ, ଫଙ୍କସନ କଣ ପିଲେ। ଏବେ ଆମେ କଣ ଦେଖୁଛେ ପିଲେ? ଇନଭର୍ସ ଫଙ୍କସନ। ଏ ଯୋଉ ଫାର୍ଷ୍ଟ ରିଲେସନ ଫଙ୍କସନ ର ଯୋଉ ଇନଭର୍ସ ଫଙ୍କସନ ଟା ପିଲେ କଣ କରିଥିଲେ ଆମେ ଏ ଯୋଉ ଇଣ୍ଟରନାଲ ଏକ୍ସାମ ରେ ଆମେ କଭର କରିଦେଇଛେ ପିଲେ। ତମେ ସେ ପାର୍ଟ ବି ଦେଖିପାରିବ, ବା ଏ ପାର୍ଟ ପିଲେ ଯୋଉ ଆମେ ଫାର୍ଷ୍ଟ କ୍ଲାସ କରିକି ଆସି ତାର ବି ଡିଟେଲ କରାହେଇଛି ପିଲେ, ତମେ ସେଠୁ ଦେଖିପାରିବ ପିଲେ। ଅଦରୱାଇଜ ତମେ ଆଜି ଦେଖିଦିଅ ଭଲ ଭାବେ, ସବୁ କ୍ଲିୟର ବି କରିଦବା ପିଲେ, ଟେନସନ ନିଅନି, ଠିକ ଅଛି ନା ପିଲେ? ଦେଖ, ତ ଫାର୍ଷ୍ଟ ଭଲ ମନେ ରଖିବା ପିଲେ, ଗୋଟେ ଇନଭର୍ସ ଫଙ୍କସନ ଆମକୁ କଣ ଦରକାର ନା ପିଲେ? ଇନଭର୍ସ ଫଙ୍କସନ ହବା ପାଇଁ ଫାର୍ଷ୍ଟ ପଏଣ୍ଟ ହଉଛି ପିଲେ, ସେ କଣ ହେଇଥିବ? ୱାନ୍ ଟୁ ୱାନ୍ ହଉଛି କମ୍ପଲସରି। ଦେଖ ପିଲେ, ଫଙ୍କସନ ପାଇଁ କଣ ଦରକାର ଅଛି? ୱାନ୍ ଟୁ ୱାନ୍ ବି ହେଇପାରେ, ମେନି ଟୁ ୱାନ୍ ହେଇପାରେ ପିଲେ। ବଟ୍ ଇନଭର୍ସ ଫଙ୍କସନ ଯଦି ଏକ୍ଜିଷ୍ଟ କରୁଛି ପିଲେ, ତା ଆଗରୁ କଣ ହେବାକୁ ପଡିବ? ଦ ଫଙ୍କସନ ମଷ୍ଟ ବି, ହେଲା ପିଲେ, କଣ ହେଇଥିବ? ଇନଜେକ୍ଟିଭ ହେଇଥିବ। ଇନଜେକ୍ଟିଭ କଣ? ଅଲରେଡି ପ୍ରିଭିୟସ କ୍ଲାସ ହିଁ କହିଛି ପିଲେ। ଇନଜେକ୍ଟିଭ ର ଆଉ ନାଁ ହଉଛି ୱାନ୍ ଟୁ ୱାନ୍ ଫଙ୍କସନ, ହେଲା। ଫାର୍ଷ୍ଟ ଡୋମେନ ସେଟ ର ଗୋଟେ ଏଲିମେଣ୍ଟ କୋଡୋମେନ ସେଟ ର ବା ରେଞ୍ଜ ସେଟ ର ଗୋଟେ ଏଲିମେଣ୍ଟ ସହିତ ଲିଙ୍କ ଥିବ, ଦେଖ, ୱାନ୍ ଟୁ ୱାନ୍ ଫଙ୍କସନ ବୋଲି କହିଛେ। ପଏଣ୍ଟ 2 କଣ ପିଲେ ଆମର? ଅନ୍ ଟୁ ଫଙ୍କସନ ହେଇଥିବ ପିଲେ। ଅନ୍ ଟୁ ମିନ୍ସ କଣ ପିଲେ? ରେଞ୍ଜ ଇକ୍ୱାଲ ଟୁ କଣ ହେଇଥିବ? କୋଡୋମେନ ହେଇଥିବ। ସେ କଣ ହବ? ଅନ୍ ଟୁ ଫଙ୍କସନ ହେଇଯିବ। That means କୋଡୋମେନ ସେଟ ର ସବୁ ଯାକ ଏଲିମେଣ୍ଟ କିଛି ନା କିଛି ଇମେଜ ବା ପ୍ରି ଇମେଜ ଫର୍ମେସନ କରୁଥିବ ପିଲେ ଡୋମେନ ସେଟ ରେ, ତାହେଲେ ସେ କଣ ହବ ଆମର? ଅନ୍ ଟୁ ଫଙ୍କସନ ରେ କନଭର୍ଟ ହେଇଥିବ ପିଲେ, ଠିକ ଅଛି ନା? ଏଇ ଦୁଇଟା ପଏଣ୍ଟ ଫାର୍ଷ୍ଟ ଆମେ ମନେ ରଖିଥିବା, ଠିକ ଅଛି? Okay. A function is invertible if on reversing the order of the mapping we get the input as the new output. ବୁଝ ପିଲେ ଭଲ ଭାବେ। ଭାବି ଦିଅ, ଫାର୍ଷ୍ଟ ଟାଇମ୍ ପାଇଁ କଣ ହେଲା? ଇଏ ରହିଲା ପିଲେ, ଗୋଟେ ଫଙ୍କସନ ଫାର୍ଷ୍ଟ ମୁଁ ଡିଫାଇନ କରୁଛି, ରାଇଟ୍ ନା ପିଲେ? ଇଏ ହଉଛି କଣ ଏଠି ଆମର ଡୋମେନ ସେଟଟା ପିଲେ। ଆଗେ ଲେଖୁଛି ଏଠି ମୁଁ, ଇଏ ହଉଛି କଣ ଏଠି ଆମର ଡୋମେନ ସେଟଟା।
ହେଲା ପିଲେ, ଯେହେତୁ ଇଏ A set ରୁ B set କୁ ଡିଫାଇନ କରୁଛି, ତ ଇଏ ହଉଛି କଣ ପିଲେ ଏଠି ଆମର କୋଡୋମେନ ସେଟ୍ ପିଲେ। ଠିକ ଅଛି ନା ପିଲେ? ଇଏ କଣ ହେଲା? F ଗୋଟେ ଫଙ୍କସନ ଡିଫାଇନ କରୁଛେ A to B, that means ସେ କଣ ହଉଛି ପିଲେ? ଡୋମେନ ସେଟ୍ ରୁ କୋଡୋମେନ ସେଟ୍ କୁ ଡିଫାଇନ କରୁଛି। ହେଲା ପିଲେ, ଯଦି ଆମେ କଣ କଲେ ପିଲେ, F inverse କୁ ଡିଫାଇନ କରୁଛେ, ଦେଖ ପିଲେ, ଆର ଯୋଉ କୋଡୋମେନ ହେଇଥିବ ନା ପିଲେ, ସେ କଣ ହବ ଏଠି ଆମର ଡୋମେନ ଉପରେ କାମ ଦବ ପିଲେ। ମାନେ ଇଏ ହେଇଯିବ ଏଠି ଆମର ଡୋମେନ ସେଟ୍। ଠିକ ଅଛି ନା ପିଲେ? ଇଏ କଣ ହବ ଏଠି ଆମର ପିଲେ? କୋଡୋମେନ ସେଟ୍ ଆକାରରେ କାମ ଦବ। କୋଡୋମେନ ୱାର୍ଡ ଲଗାଉଛି ପିଲେ, ରେଞ୍ଜ ୱାର୍ଡ ମୁଁ ଲଗେଇନି ଆହୁରି। ଏଇଥିରେ କଣ ହବ? ରେଞ୍ଜ ପାର୍ଟ ହିଁ ଥିବ ସେ ଆମର। ତା ମାନେ ପିଲେ, F function ର ଡୋମେନ ଟା F inverse function ର ଡୋମେନ ହେଇଯିବ ପିଲେ। ହେଲା, ଆଉ ଡୋମେନ ଟା କଣ ହବ? ରେଞ୍ଜ ହେଇଯିବ ପିଲେ। ହେଲା, ସେମିତି F function ର ରେଞ୍ଜ ଟା କଣ ହବ ପିଲେ? F inverse function ର ଡୋମେନ ରେ କନଭର୍ଟ ହେଇଯିବ ପିଲେ। ଯଦି ଏ ପସିବଲ ହେଇପାରିଲା, କେତେବେଳେ ହବ, କଣ ହବ ଜାଣିଛ ଭଲ ଭାବେ, ହେଲା, ତାହେଲେ କଣ ହବ ପିଲେ? ଆମର ଇନଭର୍ସ ଫଙ୍କସନ ଟା ଏକ୍ଜିଷ୍ଟ କରିବ ପିଲେ। ଠିକ ଅଛି ନା ପିଲେ? ତ ତା ପାଇଁ ମୁଁ କଣ ଲେଖା ଦେଖ ପିଲେ, that is, if କଣ ହେଲା, f inverse has its domain in B as image of ହଉଛି A ପିଲେ। A ର ଯିଏ ଇମେଜ ଥିବ ସେ କଣ ପିଲେ ଆମର f inverse ରେ କଣ ହେଇଥିବ? ଆମର ଡୋମେନ ରେ କାମ ଦବ। ବୁଝ ପିଲେ? ମାନେ f ର ଯିଏ ଇମେଜ ଥିବ, a means କଣ ହେଲା, f ର ଯୋଉ ଇମେଜ ଥିବ ପିଲେ, ହେଲା ନା, ସେ କଣ ହବ ପିଲେ? ଆର ଡୋମେନ ଅନୁସାରେ କାମ ଦବ ପିଲେ। F ର ଇମେଜ ମାନେ କିଏ? ଇଏ ହଉଛି ଅବଜେକ୍ଟ ଆମର। କିଛି ଫଙ୍କସନ ନେଇ ପକେଇଲେ କଣ ବାହାରିବ? ଇମେଜ ବାହାରିବ। F ର ଯୋଉ ଇମେଜ ରହିଲା ସିଏ ହଉଛି କଣ ପିଲେ ଆମର f inverse ର ଡୋମେନ ଆକାରରେ କାମ ଦବ। ହେଲା ପିଲେ, ଆକୁ ଯଦି ଆଉ ଟିକେ ପ୍ରପରଲି ଡିଫାଇନ କରିବା ପିଲେ, ତ କଣ ଲେଖିବା ଦେଖ। ଦେଖ, ଯଦି ଆମେ ଗୋଟେ ଏଲିମେଣ୍ଟ x ନେଲେ, ଫଙ୍କସନ ରେ ପକେଇଲେ କଣ ଆସିବ ଏଠି ଆମର? F of x ଆସିବ। ଜାଣିଛ ଭଲ ଭାବେ ଏଇଟା, ହଁ କି ନାହିଁ? ଆଚ୍ଛା, ଭାବିଦିଅ ସପୋଜ ତମେ ଆକୁ y ନେଇଗଲ। ଠିକ ଅଛି ନା ପିଲେ? ତ y equal ଆମେ କଣ ପାଇଲେ? F of x ପାଇଲ। ତାହେଲେ ଏବେ f of x place ରେ ମୁଁ କଣ ଲେଖିପାରିବି? Y ଲେଖିପାରିବି। Y ନବା, ଏଜ ଡୋମେନ କାମ ଦବ ସେ ଆମର। Y ନେଇ କୋଉଠି ପକେଇବା ପିଲେ? F inverse ରେ ପକେଇବା, ହଁ କି ନାହିଁ? ଯଦି ଆମେ f inverse ରେ ନେଇକି ପକେଇବା ତାହେଲେ କଣ ଆସିବ କହିଲେ ପିଲେ? ଇଏ ହେଇଯିବ ଆମର x ଆକାରରେ କାମ ଦବ। ତ ବୁଝ ଭଲା, ଦେଖ ପିଲେ, ଫାର୍ଷ୍ଟ ଆମ ପାଇଁ କଣ ଥିଲା ପିଲେ? X ଥିଲା। X ନେଇକି ଫଙ୍କସନ ରେ ପକେଇଲ, f of x ବାହାରିଲା, that equal to ହଉଛି y। Y ନେଲ ପିଲେ, ଆଉ ଥରେ କଣ କଲ? F inverse ରେ ପକେଇଲ, ଏଗେନ ସେ କଣ ହେଲା? F inverse of y ହେଇଗଲା, that means x ରେ କନଭର୍ଟ ହେଇଗଲା ପିଲେ। ତ କଣ ଦେବ ପାଇଲେ? F of x equal to first y ଥିଲା, f inverse of y କଣ ହେଲା ଏଠି ପିଲେ ଆମର? X ରେ କନଭର୍ଟ ହେଇପାରିଲା। ତ ଏ ଯୋଉ ଫର୍ମେସନ ଟା ଆମେ କନଭର୍ଟ କଲା ପିଲେ, ସେଟା ହିଁ ଲେଖା ହେଇଛି ଏଠି। ବୁଝିପାରିଲ ହଉଛି ଭଲ ଭାବେ ପିଲେ? I think ଭଲ ତମେ ବୁଝିଯାଇଥିବ ଏଟା, ହଁ କି ନାହିଁ? ଇଏ ହଉଛି କମ୍ପ୍ଲିଟ ଆମର କନଭର୍ସନ ଟା ପିଲେ। If y equal to f of x, then x equal to f inverse of y. Okay ନା ପିଲେ? ନେକ୍ସଟ ପଏଣ୍ଟ କୁ ଏବେ ଯିବା। କଣ ଦେଖ, not all the function have an inverse. ସବୁ ଯାକ ଫଙ୍କସନ ର ଇନଭର୍ସ ଥିବ କମ୍ପଲସରି କିଛି ନାହିଁ ପିଲେ। ତାକୁ ଆମେ କିଛି ପାର୍ଟରେ ରେଷ୍ଟ୍ରିକ୍ସନ କଲେ ହିଁ କଣ ହବ? ତାର ଇନଭର୍ସଟା ବାହାରିବ। କେତେବେଳେ ରେଷ୍ଟ୍ରିକ୍ସନ କରିବା, କଣ କରିବା, ତାକୁ ବୁଝିବା ଏଥର। କଣ ଦେଖ ପିଲେ, for a function to have inverse, each element b belongs to B, ସବୁ ଯାକ ଏଲିମେଣ୍ଟ ପିଲେ b belongs to B ପାଇଁ, ହେଲା ନା, must not have more than one element a belongs to A. ଦେଖ ପିଲେ, ଗୋଟେ ଏଲିମେଣ୍ଟ ଯଦି ଆମର କିଛି ଲିଙ୍କ ପାଇଁ ଭାବିଦିଅ, ସପୋଜ କଣ କଲେ, ଆମେ କିଛି a value ନେଲେ ପିଲେ, ଭାବିଦିଅ a ନେଲେ ଆମେ କୋଉଠି ନେଲେ ପିଲେ? ସେଟ୍ A ରେ ନେଲେ। B ନେଲେ ପିଲେ କୋଉଠି ନେଲେ? ସେଟ୍ B ରେ ନେଲେ ପିଲେ। ଆକୁ ଯଦି ମୁଁ ଡିଫାଇନ କରିବି ନା ପିଲେ, ଭାବିଦିଅ ସପୋଜ ଏଇଟା କିଛି ଡିଫାଇନ ହେଇକି ଅଛି। ଇଏ ହଉଛି A set, ଇଏ ହଉଛି ଆମର B set। ଏଠି ଭାବିଦିଅ ପିଲେ A1 ଅଛି ଆଉ A2 ଅଛି। ଏଠି କଣ ଅଛି ପିଲେ? B1 ଅଛି। ବୁଝା ପଡିଲା ଏବେ? ଯଦି ଦେଖ କଣ ଲେଖୁଛି, ସେ କହୁଛି B belongs to B ପାଇଁ, ହେଲା, must not have more than A belongs to A. ଯେମିତି ଆ ପାଖରେ ପିଲେ ଦିଟା A ରହିବାକୁ ହବନି, ଗୋଟେ କା ହେଇଥିବା ବାଧ୍ୟ ପିଲେ। ତ ଗୋଟେ କା ଲିଙ୍କ ରହିବା ବାଧ୍ୟ। ତା ମାନେ ସେ କହୁଛି ଆମକୁ 1 ଟୁ 1 ହଉଛି କମ୍ପଲସରି। ବୁଝିପାରୁଛ ମାନେ ପିଲେ? ସେ କଣ କହୁଛି ଆମକୁ? 1 ଟୁ 1 କମ୍ପଲସରି କହୁଛି ପିଲେ। ଏମିତି ଯଦି ପସିବଲ ହେଲା ତାହେଲେ ସେ କଣ ହବ ପିଲା? ଇନଭର୍ସଟା ବାହାରିବ ବୋଲି କହୁଛି। ଠିକ ଅଛି। ତାପରେ କଣ ହବ? The function must be, ହେ ଦେଖ, ୱାର୍ଡ ପିଲେ ହଉଛି ଇନଜେକ୍ଟିଭ ଫଙ୍କସନ। ଇନଜେକ୍ଟିଭ ଫଙ୍କସନ ର ଆଉ ଗୋଟେ ନାଁ କଣ ପିଲେ? 1 to 1 function. Also, every element of B must be mapped with that of A. ସବୁ ଯାକ ଏଲିମେଣ୍ଟ କଣ ହେଇଥିବ ପିଲା ଆମର? ଯେତିକି ବି ଏଲିମେଣ୍ଟ ଆ ଭିତରେ ରହିଲା, ସବୁ ଯାକ କଣ ହେଇଥିବ ପିଲେ? ମ୍ୟାପ୍ ହେଇଥିବ କାହା ସହିତ? A set ର ଏଲିମେଣ୍ଟ ସହିତ ପିଲେ। ତା ମାନେ ଆର ରେଞ୍ଜ ଇକ୍ୱାଲ ଟୁ କଣ ହେଇଥିବ ପିଲା ଆମର? କୋଡୋମେନ ହେଇଥିବ। ଯଦି ଏ ଦିଟା ପଏଣ୍ଟ ଆମର ସାଟିସ୍ଫାଇ କଲା, ତାହେଲେ କଣ ହବ ପିଲା ଆମର? ଇନଭର୍ସ ଫଙ୍କସନଟା ଏକ୍ଜିଷ୍ଟ କରିବ। ରେଞ୍ଜ ଇକ୍ୱାଲ ଟୁ କୋଡୋମେନ ର ମିନିଂ କଣ ପିଲେ? ସେ ମଷ୍ଟ ବି କଣ ହେଇଥିବ ଆମର?
ସର୍ଜେକ୍ଟିଭ ଫଙ୍କସନ ହେଇଥିବ ପିଲେ ଇଏ। ବୁଝା ପଡୁଛି ଭଲ ଭାବେ? ତ ସରି, ଆଉ ନା କଣ ପିଲା ଆର? ଆ ନା ହଉଛି କଣ କହିବା ପିଲା? ଆମେ ଅନ୍ ଟୁ ଫଙ୍କସନ ବୋଲି କହିବା। ତ ଇଏ must be one to one function ହେଇଥିବ, ଆଉ କଣ ହେଇଥିବ ପିଲେ? ଅନ୍ ଟୁ ଫଙ୍କସନ ହେଇଥିବ। ଯଦି ୱାନ୍ ଟୁ ୱାନ୍ ହେଇକି ଅନ୍ ଟୁ ହେଇଗଲା, ତାହେଲେ କଣ କହିବା ପିଲା ଆମେ? ବାଇଜେକ୍ଟିଭ ଫଙ୍କସନ ବୋଲି କହିବା। ଲେଖା ପିଲେ, ୱାନ୍ ଟୁ ୱାନ୍ ରହିଲା, କଣଟା ଲେଖା ଆମର ଅନ୍ ଟୁ ରହିଲା ନା ପିଲେ? ଆମେ କଣ କହିବା? ଆମେ ବାଇଜେକ୍ଟିଭ ଫଙ୍କସନ ବୋଲି କହିବା ପିଲେ। ତ ଏତିକି ତ ଫାର୍ଷ୍ଟ ଆମକୁ ଆଇଡିଆ ହେଇଗଲା ବେଲେ ଯେ ଗୋଟେ ଫଙ୍କସନ ର ଇନଭର୍ସ କେତେବେଳେ ବାହାରିବ। କେତେବେଳେ ବାହାରିବ ପିଲେ? ଯଦି ଫଙ୍କସନଟା କଣ, ଫାର୍ଷ୍ଟ ଦେଖ, ଆମେ ଡିଫାଇନ କଲେ ଯେ f ଯଦି ଗୋଟେ ଫଙ୍କସନ ହେଲା ମାନେ ତାର ରେଞ୍ଜ ଇକ୍ୱାଲ ଟୁ କଣ ହେଇଥିବ? F inverse ର ଡୋମେନ ହେଇଥିବ, ବା କୋଡୋମେନ ଇକ୍ୱାଲ ଟୁ କଣ ହେଇଥିବ? ତାର ଡୋମେନ ହେଇଥିବ। ଏ ଫାର୍ଷ୍ଟ କନସେପ୍ଟଟା ପିଲା ଆମର। ବଟ୍ ଏଇ ଯୋଉ କନସେପ୍ଟଟା ଫଲୋ ହବା ପାଇଁ ଆ ଭିତରେ କିଛି କଣ୍ଡିସନ ଆମକୁ ଦରକାର ଅଛି। କଣ କଣ ଦରକାର ଅଛି? ସେମିତି ୱାନ୍ ଟୁ ୱାନ୍ କମ୍ପଲସରି ହେଇଥିବ, ଆଉ କଣ ହେଇଥିବ ପିଲେ? ସର୍ଜେକ୍ଟିଭ ମାନେ ଅନ୍ ଟୁ କମ୍ପଲସରି ହେଇଥିବ। କାହିଁକି ଦେଖ ପିଲେ ହେଇଥିବ ଏଇଟା ଆମର? ଯଦି କଣ ହେଲା, କିଛି ଏଲିମେଣ୍ଟ ଏଠି ରହିଗଲା ଭାବିଦିଅ ପିଲେ, ଯିଏ ମ୍ୟାପିଂ କରୁନି, ତା ମାନେ କଣ ଦେଖ ଆସିବ ପିଲେ? ରିଭର୍ସ ଫଙ୍କସନ କଲା ବେଳକୁ ଜାଣିଛ ଭଲ ଭାବେ ଫଙ୍କସନ ଡେଫିନେସନ କଣ କହୁଛି? ଆର ଯୋଉ ଡୋମେନ ଥିବ, ସବୁ ଯାକ ଏଲିମେଣ୍ଟ ଯେମିତି ମ୍ୟାପିଂ ହଉଥିବ। ଯଦି କିଛି ଏଲିମେଣ୍ଟ ରହିଗଲା ଏଠି, ସେ ମ୍ୟାପିଂ ହଉନଥିବ ପିଲେ, ତ ସେ ଫଙ୍କସନରେ କାଉଣ୍ଟ ହବନି, ତ ଇନଭର୍ସ ଫଙ୍କସନ ଆଉ ବାହାରିବନି ପିଲେ। ଆଇଡିଆ ହେଲା ଭଲ ଭାବେ? ତ ସେଟା ପାଇଁ ଆମ କମ୍ପଲସରି କଣ ପିଲେ? ଯେମିତି ଇଏ ୱାନ୍ ଟୁ ୱାନ୍ ମ୍ୟାପିଂ ହେଇଥିବ। ଯଦି ଇଏ ୱାନ୍ ଟୁ ୱାନ୍ ମ୍ୟାପିଂ ହେଇଗଲା, ତା ସହିତ କଣ କହିଲି ପିଲେ ମୁଁ, ଯଦି ଇଏ ଅନ୍ ଟୁ ଫଙ୍କସନରେ ହେଇଗଲା, ତ ଆରାମସେ କଣ ହବ ପିଲେ? ଆମର ଏଫ ଇନଭର୍ସଟା ଗୋଟେ ଫଙ୍କସନ ଆକାରରେ କାମ ଦବ। ଓକେ ନା ପିଲେ? ସେଇ କେସରେ ଇଏ ଡିଫାଇନ୍ କରୁଛୁ ପିଲେ। ତ ଫାର୍ଷ୍ଟ ଆମେ କଣ ଡିସ୍କସ୍ କଲେ ପିଲେ ଆଜି କଲେ? ଏ ଫାର୍ଷ୍ଟ ପାର୍ଟରେ କଣ କଲେ? ଇନଭର୍ସ ଫଙ୍କସନ ବିଷୟରେ ଭଲ ଭାବେ ବୁଝିଲେ। ଟିକେ ପୋଜ କରି ନୋଟ କରିଦିଅ, ହେଲା ପିଲେ? ଆ ପରେ କଣ କରିବା ଆମେ? ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ଉପରେ ଆଇଡିଆ କରିବା। ଓକେ, ଭାବୁଛି ନୋଟ କରିଥିବ ପିଲେ। ଏବେ ଦେଖ କଣ କରିବା ଆମେ? ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ। ଆଉ ସବୁଠୁ ଇଜି ଫଙ୍କସନ ନିଆଯାଉଛି ପିଲେ, ସିଏ ହେଉଛି ଆମର ସାଇନ୍ ଫଙ୍କସନ, ବେସିକ ଫଙ୍କସନ ପିଲେ, ଇଜି ହବ ଆମେ ବୁଝିବା ପାଇଁ। ଗୋଟେ ଫଙ୍କସନକୁ ପୁରା ଭଲ ବୁଝିଦେଇ ପିଲେ, ତାପରେ ସବୁ ଯାକ ଫଙ୍କସନ ଏଇଭଳିଆ ହବ। କଣ ହବ, କେମିତି ହବ, ଡିଟେଲ ଦରକାର ଅଛି, ଅଲରେଡି ପାଇଁ ଭିଡ଼ିଓ ହେଇଯାଇଛି, ତମେ ସେଠି ଦେଖିପାରିବ, ହେଲା। ଯଦି ଏ କ୍ରାସ୍ କୋର୍ସଟା ଆମର ସର୍ଟ ଟାଇମରେ କଣ କରିବାକୁ ପଡ଼ିବ, ଗୋଟେ ଫଙ୍କସନ ବିଷୟରେ ଭଲ ଭାବେ ବୁଝାଉଛି, ବୁଝିଦିଅ ଭଲ ଭାବେ। ତମେ ବାକି ଯାହା ବି ଫଙ୍କସନ ନବ, ଯୋଉ ମେଥଡ ମୁଁ କହିବି ପିଲେ, ତମେ ସେ ମେଥଡ ଫଲୋ କରିଦିଅ, ଆରାମସେ ସବୁ ଜାଗା କଣ ହବ ପିଲେ? ଡୋମେନ, ରେଞ୍ଜ, ପ୍ରିନ୍ସିପାଲ ବ୍ରାଞ୍ଚ ସବୁ ଜିନିଷ ବାହାରିବ ପିଲେ, ପ୍ରୋବ୍ଲେମ କିଛି ହବନି, ହେଲା। ତ କଣ ଦେଖ ପିଲେ, what is inverse trigonometric function? What ଦେଖ ପିଲେ, ଇନଭର୍ସ ଫଙ୍କସନ ଆମେ କାହା କହିବା? ଯାର ଇନଭର୍ସ ଏକ୍ଜିଷ୍ଟ କରୁଥିବ। ଇନଭର୍ସ କେତେବେଳେ ଏକ୍ଜିଷ୍ଟ କରୁଥିବ? ଯେତେବେଳେ ସେ ଇନଭର୍ଟିବଲ ହେଇଥିବ। ଇନଭର୍ଟିବଲ କେତେବେଳେ ହବ ପିଲେ? ତ ସେ କଣ ହେଇଥିବ? ବାଇଜେକ୍ଟିଭ ହେଇଥିବ। ବାଇଜେକ୍ଟିଭ ମାନେ କଣ ପିଲେ? ୱାନ୍ ଟୁ ୱାନ୍ ହେଇଥିବ ଆଉ ଅନ୍ ଟୁ ହେଇଥିବ। ଇଏ ସବୁ ଯାକ କନସେପ୍ଟ ଫଲୋ କଲେ ସେ କଣ ହବ ପିଲେ? ଫାର୍ଷ୍ଟ ଇନଭର୍ସ ଫଙ୍କସନରେ କନଭର୍ଟ ହବ। ୱାର୍ଡ ହଉଛି କଣ ପିଲେ? ରହିଲା ଟ୍ରିଗୋନୋମେଟ୍ରିକ, ତା ମାନେ ଯୋଉ ଫଙ୍କସନ ର ଇନଭର୍ସଟା ଏକ୍ଜିଷ୍ଟ କରୁଥିବ, ଆଉ ଯଦି ସେ ଫଙ୍କସନଟା କଣ ହେଇଥିବ? ଟ୍ରିଗୋନୋମେଟ୍ରିକ ଫଙ୍କସନ ହେଇଥିବ, ତାହେଲେ କଣ ବାହାରିବ ଆମର? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ବାହାରିବ। ତ ଏ କନସେପ୍ଟ ଯେହେତୁ ଟ୍ରିଗୋନୋମେଟ୍ରି ଉପରେ ଡିପେଣ୍ଡ କରୁଛି, ତ ଆକୁ ଫାର୍ଷ୍ଟ ଆମେ କଣ କଲେ ବେଲେ y equal to sin x ଗୋଟେ କଣ କଲେ ଆମେ ଟ୍ରିଗୋନୋମେଟ୍ରିକ ଫଙ୍କସନ ଚୁଜ କଲେ। ତା ପାଇଁ ଆମେ କନସେପ୍ଟ ଭଲ ବୁଝିବା, ଠିକ ଅଛି ନା ପିଲେ? ଦେଖ ତ ଆମେ କଣ କଲି ମୁଁ ଲେଟ୍ ନେଇଗଲି y equal to f of x equal to ହଉଛି sin x be a inverse trigonometric function, sorry, ଇଏ ଫଙ୍କସନ ପିଲା ଆମର ହେଲା ଟ୍ରିଗୋନୋମେଟ୍ରିକ ଫଙ୍କସନ ଫାର୍ଷ୍ଟ ମୁଁ ଚୁଜ କଲି ପିଲେ, ଠିକ ଅଛି। Be a function such that, ଦେଖ ପିଲେ କଣ ଡିଫାଇନ କରୁଛି ମୁଁ ଏଠି ଡିଫାଇନ କରୁଛି ପିଲେ, ଏ ଯୋଉ f function ମୁଁ ଚୁଜ କଲି ସେ କଣ ହେଲା ପିଲେ? ଡୋମେନ ରେ ଆସୁଛି ରିଅଲ ନମ୍ବର ଆଉ ରେଞ୍ଜ ରେ ବି କଣ ଆସୁଛି ପିଲେ, ବା କୋଡୋମେନ ରେ ବି କଣ ଆସୁଛି? ରିଅଲ ନମ୍ବର ପିଲେ। ତ ଇଏ ହଉଛି x Axis ଟା ଆମର ରିଅଲ ନମ୍ବର ଡିଫାଇନ କରୁଛି, ଇଏ ହଉଛି କଣ ଆସିଲା ପିଲେ ଆମର y Axis ଟା ଆମର, ଇଏ ବି କଣ କରୁଛି ପିଲେ ଆମର ରିଅଲ ନମ୍ବର କୁ ଡିଫାଇନ କରୁଛି। ତ ଫାର୍ଷ୍ଟ ଇନିସିଆଲି ଆମେ କଣ କଲେ ପିଲେ? ଫଙ୍କସନ ଟାକୁ ବାଉଣ୍ଡ କରିଦେଲେ କାହା ଭିତରେ? R to R ପାଇଁ ମ୍ୟାପିଂ କଲେ ପିଲେ। ଡୋମେନ ଟା ହଉଛି ରିଅଲ ନମ୍ବର ସେଟ୍, ଆଉ କଣ ପିଲେ ଏଠି ଆମର କୋଡୋମେନ ଟା ବି ହଉଛି କଣ ଏଠି ଆମର ରିଅଲ ନମ୍ବର ସେଟ୍ ପାଇଁ ଫାର୍ଷ୍ଟ ଆମେ ଏଠି ଡିଫାଇନ କଲେ ପିଲେ। ଟିକେ ଡିଫରେଣ୍ଟ କଲର ନେଇ ଯାଉଛି, ଲାଇଟିଂ ଟିକେ ଆସୁନି, ଗୋଟେ ମିନିଟ ହେଲା। ଦେଖ କଣ ପାଇବା ହେଲେ ଏଠି ଆମେ ତ ଭାବିଦିଅ ସପୋଜ ଇଏ ହଉଛି ଆମର x Axis ନେଲେ, ଇଏ ହଉଛି କଣ ପିଲେ y Axis ନେଲେ। ଦେଖ ପିଲେ, ଯେହେତୁ ଇଏ real number to real number define କରୁଛି, f ଟା କଣ ପିଲେ ଏଠି ଆମର real number to real number ପାଇଁ ଡିଫାଇନ କରୁଛି, ହଁ କି ନାଇଁ ପିଲେ? ଇଏ ହଉଛି କଣ ଆମର f ଗୋଟେ ଫଙ୍କସନ ଚୁଜ କରୁଛେ। ଯଦି ଆମେ କିଛି ଗୋଟେ ଭ୍ୟାଲୁ ଏଠି ନେଇକି ପକେଇବା, x1 ପକେଇଲେ, x2 ପକେଇଲେ, x3 ପକେଇଲେ, ତା ଅନୁସାରେ କଣ ହବ ପିଲେ? Y ର ଭ୍ୟାଲୁ ଆସିବ। ଏଠି କଣ ଆସିବ ପିଲେ? Y1 ଆସିବ, y2 ଆସିବ, y3 ଆସିବ and so on ଆସିବ।
ଜାଣିଛ ଭଲ ଭାବେ। ଦେଖ ପିଲେ, ଆମେ ଏଠି କ'ଣ ଅବଜର୍ଭ କରିବା? Sin x ର ଯୋଉ ବାଉଣ୍ଡ୍ରି ଅଛି ପିଲେ, ଟ୍ରିଗୋନୋମେଟ୍ରି ପାର୍ଟ ଆମେ କରିଥିବା, ହଁ କି ନାହିଁ ପିଲେ? ଜାଣିଛ ଭଲ ଭାବେ sin function ର ଡୋମେନଟା ହଉଛି ଆମର R, ଆଉ ତା ରେଞ୍ଜଟା କ'ଣ ଦେଖ ପିଲେ, ଆମର -1 ରୁ 1 ହଉଛି କ୍ଲୋଜ ବ୍ରାକେଟ। ସବୁବେଳେ ଫିକ୍ସ ପିଲେ ଏଇଟା। ଟ୍ରିଗୋନୋମେଟ୍ରିକ ଫଙ୍କସନ ତମେ ଚୁଜ କଲ, ଯଦି sin function ରେ ଅଛି ବା cosine function ରେ ଅଛି, cos function ରେ ପିଲେ, ବୋଥ ରେ କ'ଣ ହବ? ରେଞ୍ଜଟା ହଉଛି ପିଲେ ଆମର -1 ରୁ 1 କ୍ଲୋଜ ବ୍ରାକେଟ, ଆଉ ଆର ଡୋମେନଟା ହଉଛି ସବୁବେଳେ କ'ଣ ପିଲେ? R ହିଁ ହଉଥିବ। ଏଇଟା ଫିକ୍ସ ରହିଲା ଆମର, ହେଲା। ଆଉ ଦେଖ ପିଲେ, ଏବେ ଯେହେତୁ ଆର କୋଡୋମେନଟା ହଉଛି R, କୋଡୋମେନ ହଉଛି R ପିଲେ, ରେଞ୍ଜ ହଉଛି କ'ଣ? -1 ରୁ 1 କ୍ଲୋଜ ବ୍ରାକେଟ। ଇଏ ହଉଛି ରେଞ୍ଜ ଭ୍ୟାଲୁ, ଟୋଟାଲଟା ହଉଛି କ'ଣ ଆମର codomain value. Range is not equal to codomain, that means ସେ କ'ଣ ଏଠି ଆମର ଅନଟୁ ଫଙ୍କସନ ସାଟିସ୍ଫାଏ କରୁନି। ଯଦି ଅନଟୁ ଫଙ୍କସନ ସାଟିସ୍ଫାଏ କରିବନି, ତାହେଲେ ମଷ୍ଟ ବି କ'ଣ ହବ ପିଲା ଆମର? ଆର ଇନଭର୍ସ ବାହାରିବ ନାହିଁ। ବୁଝିପାରିଲ ଭଲ ଭାବେ? ତ ଫାର୍ଷ୍ଟ ଆମର କାମ ହଉଛି କ'ଣ କରିବା ପିଲେ? ଆର କୋଡୋମେନ କୁ କ'ଣ କରିବା ଆମେ? ରେଷ୍ଟ୍ରିକ୍ଟ କରିଦବା। କାହା ଭିତରେ ପିଲେ? -1 ରୁ 1 ଭିତରେ। ବୁଝିପାରିଲ? ଇନିସିଆଲି ପାଇଁ କ'ଣ ଥିଲା? ଫଙ୍କସନ ଥିଲା R to R ଥିଲା। ଦେଖ ଏବେ କ'ଣ କରିବା ହେଲେ ଲେଟ୍ ନବା f mapping from କ'ଣ ଲେଖିବା ପିଲେ? R to ହଉଛି -1 to 1 close bracket ହେଲା, be a B ଲେଖିବା ଆବଶ୍ୟକ ନାହିଁ। ଦେଖ, ଲେଖିଦେବା where f of x equal to ହଉଛି କ'ଣ ପିଲା ଆମର? Sin x be a। ଦେଖ ପିଲେ, 1 to 1 ସେ ନାହିଁ ହେଲା, many to 1। ଦେଖ ପିଲେ, ଫାର୍ଷ୍ଟ କ'ଣ ଅଛି? ଏ many 1 ରେ ଅଛି। କେମିତି ମୁଁ କହିବି ଏବେ? Many 1 onto function ରେ କନଭର୍ଟ ହେଇଯିବ। କାହିଁକି? ଦେଖ ପିଲେ, range equal to codomain ହେଇଯାଇଛି, ତ କ'ଣ ହବ ପିଲେ ଆମର? ଇଏ onto function ହେଇଯିବ। ତ ଫାର୍ଷ୍ଟ ପଏଣ୍ଟ କ'ଣ କଲେ ଏଇଟା ଆମେ onto function ରେ ଫାର୍ଷ୍ଟ ଆମେ କନଭର୍ଟ କରିଦେଲେ। ନେକ୍ସଟ ଟାଇମ କ'ଣ କାହାକୁ ପିଲେ? Many 1। ତମେ କହିବ ସାର୍, many 1 କେମିତି ଅଛି? ଚେକ୍ କରି ଦେଖ ପିଲେ। ଯଦି ଆମେ କ'ଣ କଲେ, ସପୋଜ x equal to କ'ଣ କଲେ ପିଲେ? ପାଇ ବାଇ 2 ପକେଇଲେ। ସପୋଜ ଦେଖ ପିଲେ, ଟିକେ ମାଇନର ମିଷ୍ଟେକ୍ ଅଛି, ଟିକେ ଚେଞ୍ଜ କରିଦେବ ପିଲେ। ଟିକେ ଦେଖ, ଏଇଟା ହଉଛି ତମର ଭୁଲ ଅଛି ଏଇଟା ହେଲା। ଇଏ ମାଇନସ୍ ପାଇ ରହିଲା, ତ ଇଏ ମାଇନସ୍ ମଷ୍ଟ ବି କ'ଣ ହବ ପିଲେ? 2 ପାଇ ଆସିବ। ଏ ମିଡଲରେ ଆସିଥିବ ମାଇନସ୍ 3 ପାଇ ବାଇ 2 ଆସିଥିବ। ଟିକେ ମାଇନର ମିଷ୍ଟେକ୍ ଅଛି ପିଲେ ଗ୍ରାଫର, ହେଲା, ଚେଞ୍ଜ କରିଦେବେ। ଓକେ, ତ କହିବା ଦେଖ ପଏଣ୍ଟ କୋଉଠି ଥିଲା ଆମର? ଯଦି ଆମେ x equal କ'ଣ ପକେଇଲେ ପିଲେ? ପାଇ ବାଇ 2 ସପୋଜ ପକେଇଲେ, ଜାଣିଛ ଭଲ ଭାବେ f of pi by 2। ଦେଖ, ଗ୍ରାଫରେ ବି ଆମକୁ ଜଣା ପଡୁଛି ପିଲେ, sin ପାଇ ବାଇ 2 ର ଭ୍ୟାଲୁ କେତେ ଅଛି ପିଲେ? ଏଠି ଆମର ଭ୍ୟାଲୁ ହଉଛି 1, ହଁ କି ନାହିଁ? ତାର ଭ୍ୟାଲୁ 1 ଆସିବ। ଯଦି କ'ଣ କଲି ପିଲେ, f of କ'ଣ କଲି? 3 pi by 2, minus 3 pi by 2 ଭାବି ଦିଅ ପକେଇଲି ମୁଁ, ମାଇନସ୍ 3 ପାଇ ବାଇ 2 ପକେଇଦେଲି, ଠିକ ଅଛି। ଏ ପଏଣ୍ଟ ଭ୍ୟାଲୁ କେତେ ଆସୁଛି ପିଲେ? ଇଏ ବି 1 ଆସୁଛି। ତ ଚେକ୍ କରି ଦେଖ ପିଲେ, ଆମେ କ'ଣ କଲେ? ଦିଟା ଭ୍ୟାଲୁ ପକେଇଲେ, ଆନ୍ସର କ'ଣ ଆସୁଛି? ସିଙ୍ଗଲ ଭ୍ୟାଲୁ ଆସୁଛି। ତାମାନେ ଦେଖ ପିଲେ, ଭାବିଦିଅ ଆମେ x1 ପକେଇଲେ ଭ୍ୟାଲୁ y2 ଆଇଲା, x2 ପକେଇଲେ ଭ୍ୟାଲୁ କ'ଣ ହେଲା ପିଲେ? y2 ହିଁ ଆସିଲା। x1 ପାଇଁ ଭ୍ୟାଲୁ ଯାହା ଆସୁଛି, x2 ପାଇଁ ସମାନ ଅଛି। ଚେକ୍ କରିଦିଅ, ପାଇ ବାଇ 2 ପାଇଁ ଭ୍ୟାଲୁ 1 ଆସୁଛି, ମାଇନସ୍ 3 ପାଇ ବାଇ 2 ବି 1 ଆସୁଛି। That means ଆମେ କ'ଣ ପାଇଲେ ପିଲେ? ଇଏ ମେନି ଟୁ ୱାନ୍ ଫଙ୍କସନରେ କନଭର୍ଟ ହେଇଯାଇଛି ପିଲେ। ତାକୁ ମୁଁ କ'ଣ ଲେଖିଲି? ମେନି ୱାନ୍ ଲେଖିଲି ଏଠି। ବୁଝିପାରିଲ ଭଲ ଭାବେ? ତମେ ଚାହିଁଲେ ଦେଖ ପିଲେ, ଏ ଦିଟା ପଏଣ୍ଟ ବି ନେଇପାରିବ, ଏଠି ବି ସେମ୍ ଅଛି, ହଁ କି ନାଇଁ ପିଲେ? ଏ ପଏଣ୍ଟ ଭ୍ୟାଲୁ ସମାନ ଅଛି। ତ ଇଏ କ'ଣ ହଉଛି? ଫାର୍ଷ୍ଟ ଆମର ମେନି ୱାନ୍ ଫଙ୍କସନରେ ଅଛି। ମେନି ୱାନ୍ ଫଙ୍କସନକୁ ଆମେ ଗ୍ରାଫିକାଲି କେମିତି ଚେକ୍ କରିବା, ଅଲରେଡି ଥିଓରି ପାର୍ଟରେ କହିଥିଲି ପିଲେ। ତମ କାମ କ'ଣ ଦେଖ ପିଲେ, ଆମ ଯଦି ଦରକାର ଅଛି ୱାନ୍ ଟୁ ୱାନ୍ ଅଛି ନା ମେନି ୱାନ୍ ଅଛି, ଗୋଟେ କାମ କରିବା ପିଲେ, ଲାଇନଟା ନବା, ହେଲା। କ'ଣ କରିବା ପିଲେ? ପାରାଲାଲ ଟୁ ଏକ୍ସ ଆକ୍ସିସ୍ କରି ଡ୍ର କରିବା। ଯଦି ଗ୍ରାଫ କ'ଣ କରୁଛି ପିଲେ, ମୋର ଦେନ୍ ୱାନ୍ ପଏଣ୍ଟ ଟଚ୍ କଲା, ତ ସିଏ କ'ଣ ହବ ପିଲେ? ଏଠି ଆମର ମେନି ୱାନ୍ ଫଙ୍କସନରେ ଥିବ। ଯଦି ସିଙ୍ଗଲ ପଏଣ୍ଟରେ ଟଚ୍ କଲା ପିଲେ, ସିଏ କ'ଣ ହବ? ଆମର ୱାନ୍ ଟୁ ୱାନ୍ ଫଙ୍କସନ ଥିବ ପିଲେ। ଏଟା ବେସିକ କନସେପ୍ଟ ଅଲରେଡି ଆମେ କରିଦେଇଛୁ ଏଇଟା, ହେଲା। ଯେହେତୁ କ'ଣ ଅଛି ପିଲେ, ଇଏ ଆମର ମେନି ୱାନ୍ ଫଙ୍କସନରେ ହେଇଯାଇଛି। ମେନି ୱାନ୍ ଫଙ୍କସନ ଅଛି ବୋଲେ କ'ଣ ହବ ପିଲେ? ଆମର ଇନଭର୍ସ ଫଙ୍କସନ ଏକ୍ଜିଷ୍ଟ କରିବନି ପିଲେ। ତ ଆ ପାଇଁ ଆମକୁ କ'ଣ ଦରକାର ଅଛି ଏବେ? One to one function first ଆମକୁ ଦରକାର ଅଛି। ତ କ'ଣ ଲେଖିବି ଦେଖ ପିଲେ, ଏବେ ପଏଣ୍ଟ 2 ନୋଟ୍ କରୁଛି ଏଠି ମୁଁ। ଲେଟ୍ ନେଇଯିବା ପିଲେ, ଏଫ୍ କ'ଣ ଦେଖ କରୁଛି ପିଲେ, ଆର ଡୋମେନକୁ କ'ଣ କରୁଛି ଆଉଥରେ ଏବେ ରେଷ୍ଟ୍ରିକ୍ଟ କରିଦଉଛି ପିଲେ। ତ କ'ଣ କରିବି ଡୋମେନଟାକୁ ମୁଁ ଏବେ ଗୋଟେ କାମ କରୁଛି ପିଲେ, ଡୋମେନ ପାର୍ଟ ଦେଖ ମୁଁ ରେଷ୍ଟ୍ରିକ୍ଟ କରିଦଉଛି ପିଲେ, ମନେ ରଖ ଏଠି ହେଲା ମାଇନସ୍ ପାଇ ବାଇ 2 ରୁ ପ୍ଲସ୍ ପାଇ ବାଇ 2 କୁ ବାଉଣ୍ଡ କରିଦେଲେ ପିଲେ। ତମେ ଚେକ୍ କରି ଦେଖ, ମାଇନସ୍ ପାଇ ବାଇ 2 ରୁ ପିଲେ ପ୍ଲସ୍ ପାଇ ବାଇ 2 ଭିତରେ କୌଣସି ପଏଣ୍ଟରେ ଭ୍ୟାଲୁ ରିପିଟ୍ ହଉନି ପିଲେ।
ସୋ ସେଇଟା ପାଇଁ ଦେଖ ପିଲେ, କ'ଣ ଲେଖିବେ ଏଠି ମୁଁ? ମାଇନସ୍ ପାଇ ବାଇ 2 ରୁ plus pi by 2 close bracket ନିଅ to minus 1 to 1 close bracket for f of x equal to sin x is a କ'ଣ ହବ ପିଲେ? 1 to 1 and onto function ହେଇଯିବ। ଯେହେତୁ ଇଏ 1 to 1 onto function ରେ କନଭର୍ଟ ହେଇଗଲା, ଆର ଯୋଉ ଇନଭର୍ସ ଟା ବାହାରିବ ନା ପିଲେ, f inverse function mapping from କ'ଣ ହବ? ଆର ରେଞ୍ଜ ଯିଏ ଅଛି ସେ କ'ଣ ହବ? କୋଡୋମେନ କୁ ପଳେଇ ଆସିବ, ଡୋମେନ କୁ ପଳେଇ ଆସିବ। Minus 1 comma 1 close bracket to R range domain କ'ଣ ହେଇଯିବ ପିଲେ? ରେଞ୍ଜ କୁ ପଳେଇବ, minus pi by 2 comma pi by 2 close bracket। ଫଳେଇ ଦେବା ଏଠି f inverse of ହଉଛି କ'ଣ ପିଲେ ଆମର y, right?
ତ ଇଏ ଆସିବ sin
ତ ଫାର୍ଷ୍ଟ କ'ଣ କଲେ? ଇନଟୁ ଫଙ୍କସନ କୁ ଆମେ ଅନଟୁ ଫଙ୍କସନ ଫାର୍ଷ୍ଟ କଲେ ପିଲେ। ଅନଟୁ ଫଙ୍କସନ କହିଲା ଯେମିତି କ'ଣ ଭ୍ୟାଲୁ ଆର range equal to codomain କରିଦେଲେ। ଆଉ ଥରେ ପ୍ରୋବ୍ଲେମ ହେଲା ଆମକୁ ବେସିକ ଆମର ପିଲେ ଇନଭର୍ସ ଫଙ୍କସନ ସାଟିସ୍ଫାଇ କରୁନି ସେ ଆମର। ଏବେ କ'ଣ କଲେ ପିଲେ? ମେନି ୱାନ୍ କୁ ଆମେ ଚେଞ୍ଜ କଲେ, ଯଦି 1 1 ଫଙ୍କସନ କୁ ଆସିବ। ତ 1 1 ପାଇଗଲ, ଅନଟୁ ପାଇଗଲ, that means ସେ ବାଇଜେକ୍ଟିଭ ହେଇଗଲା। That means କ'ଣ ହେଲା ପିଲେ? ଆମର ଇନଭର୍ଟିବଲ ଫଙ୍କସନ ହେଇଗଲା ପିଲେ। ସେ କେସରେ କ'ଣ ହେଲା? F function mapping from this one to this one ହେଲା। ଇଏ ହଉଛି କ'ଣ ପିଲେ ଆମର sin x, y equal ହଉଛି sin x ଆମର କ'ଣ ଏଠି ଆମର ଅନଟୁ ଫଙ୍କସନ ହେଇଗଲା, ହେଲା ନାଇଁ? ଆମର ଇନଭର୍ଟିବଲ ଫଙ୍କସନ ହେଇଗଲା ପିଲେ। ଯେହେତୁ ଏ ଇନଭର୍ଟିବଲ ହେଇଗଲା, ଆର ଇନଭର୍ସଟା ଏକ୍ଜିଷ୍ଟ କଲା, ସେ ହଉଛି sin inverse of y ବୋଲି ଆମେ ଡିଫାଇନ କଲା, ହେଲା ପିଲେ? ତାକୁ ହିଁ ଲେଖା ହେଇଛି ଜିନିଷଟି, ହେଲା। ଆଉ ମନେ ରଖିବା ପିଲେ, sin ଫଙ୍କସନର ଯୋଉ ଆମର ପିରିୟଡଟା ହଉଛି 2 pi, so each 2n pi interval ରେ କ'ଣ ହବ? ସେ ଭ୍ୟାଲୁ ରିପିଟ ହବ। ଚେକ୍ କର, ଇଏ ହେଲା ପାଇ, 2 ପାଇ ଭାବି ଦିଅ ପିଲେ। ଆ ପରେ କ'ଣ ହବ ନେକ୍ସଟ ଆମର? ଦେଖ, ଏ ଭ୍ୟାଲୁ କ'ଣ ହେଲା ପିଲେ? ପାଇ ହେଲା। ନେକ୍ସଟ ଚେକ୍ କର, ଭ୍ୟାଲୁ କୋଉଠି ରିପିଟ ହବ ପିଲେ? ଇଏ ରିପିଟ ଥିବ ନା ଆମର 0 2 ପାଇ ନେଇଗଲା ପିଲେ। ଆଉ ଥରେ କ'ଣ ହବ? ସେମ୍ ସେଟଅପଟା କ'ଣ ହବ? 2 ପାଇଟା ଆଉ ଥରେ ରିପିଟ ହବ। ତ କ'ଣ ହଉଛି? ଆର ଇଣ୍ଟରଭାଲଟା ହଉଛି 2 ପାଇ ଆମେ କନସିଡର କରୁଛେ, ଠିକ ଅଛି ନା ପିଲେ? ଇଏ ପଏଣ୍ଟ ବି ନୋଟ କରିଦେଇଥାଅ, ହେଲା। ଟିକେ ପୋଜ କରି ନୋଟ କରିଦେଇ ଫାର୍ଷ୍ଟ ପିଲେ। ଓକେ, ଭାବୁଛି ନୋଟ କରିଥିବ। ଆଉ ଏ ଯୋଉ ଗ୍ରାଫଟା ପିଲେ, ଏ ଯୋଉ ଛୋଟ ପାର୍ଟର ଗ୍ରାଫ ଦେଖ, ଏଠି ମୁଁ ଡିଫାଇନ କରିଦେଇଛି ଆକୁ। ଏଇଟା ବି ଗ୍ରାଫ ଆସୁଛି ପିଲେ, ହେଲା। ଯାହା ମୁଁ ଏବେ ବତେଇଲି ନା ପିଲେ, ସେ ପାର୍ଟ ଛୋଟ ପାର୍ଟର ଗ୍ରାଫଟା ପିଲେ ଟିକେ ଯଦି ଆମେ ମ୍ୟାକ୍ସିମାଇଜ କରିବା, ମାନେ ଆଉ ଯଦି ଟିକେ ଜୁମ୍ କରି ଦେଖିବା ନା ପିଲେ, ଏଇଟା ଫର୍ମାଟ ଆସିବ। ଆର ମିନିମମ୍ ଭ୍ୟାଲୁ ଏଠି ଆସୁଛି ଆମର ମାଇନସ୍ ପାଇ ବାଇ 2 ରଖିଛି ପିଲେ, ଆଉ ମ୍ୟାକ୍ସିମମ୍ ଭ୍ୟାଲୁ କ'ଣ କରୁଛି ପିଲେ? ପ୍ଲସ୍ ପାଇ ବାଇ 2 ବାଉଣ୍ଡ କରିଦେଉଛି, ହେଲା ପିଲେ। ତ ମାଇନସ୍ ପାଇ ବାଇ 2 ପ୍ଲସ୍ ପାଇ ବାଇ 2 ହେଲା। ଦେଖ ପିଲେ, ମ୍ୟାକ୍ସିମମ୍ ଭ୍ୟାଲୁ ଯୋଉ ଅଛି y ର ଭ୍ୟାଲୁ ସିଏ ଅଛି କ'ଣ ପିଲେ? ମାଇନସ୍ 1 ରୁ ପ୍ଲସ୍ 1 ଅଛି। ଆଉ ଦେଖ ପିଲେ, ଯୋଉ ଗ୍ରାଫଟା ମୁଁ କରିଛି ନା ପିଲେ, ଇଏ ହଉଛି କ'ଣ y equal to sin x ପାଇଁ ଚୁଜ୍ କରିଛି ମୁଁ ଏଠି। ଯେହେତୁ y equal to କ'ଣ ଅଛି ଆମର sin x ଫର୍ମାଟରେ ଅଛି, ତ ପିଲେ sin inverse of y equal to ଆମେ କ'ଣ ପାଇଯିବା? X ପାଇଯିବା। Sin inverse of କ'ଣ ପିଲେ y equal ଆମେ କ'ଣ ପାଇଯିବା ପିଲେ? ଏଠି x ପାଇଯିବା ପିଲେ। ଏ ଫର୍ମାଟରେ ଭ୍ୟାଲୁ କନଭର୍ଟ ହେଇଯିବ ପିଲେ, ହେଲା। ବଟ୍ ଯଦି ଆମକୁ କ'ଣ ଦରକାର ଅଛି ପିଲେ, y equal to କ'ଣ ଦରକାର ଅଛି? Sin inverse of x ଦରକାର ଅଛି। ତ ସେ କେସରେ ଆମେ କ'ଣ କରିବା? X ପ୍ଲେସରେ y ଲେଖିବା, y ପ୍ଲେସରେ କ'ଣ ଲେଖିବା ପିଲେ? X ଲେଖିବା। ତ ଗ୍ରାଫ କ'ଣ ହବ ପିଲେ? ଏମିତି କନଭର୍ଟ ହେଇକି ପଳେଇ ଆସିବ। ଏଟା କଲେ ବେସିକ ଫର୍ମାଟ ଖାଲି ଗ୍ରାଫ କରିଦେଇଛି ମୁଁ, ଇନଭର୍ସ ଲେଖିନି। ଆର ଇନଭର୍ସ ଫଙ୍କସନ କ'ଣ ହବ? ଗ୍ରାଫ ଏମିତି ଆସିବ ଆମର ଯଦି ଏ ଫର୍ମାଟ ଲେଖିବା। ଏଟା କ'ଣ ଅଛି? Y equal to sin x ରହିଲା, x equal to ହଉଛି sin inverse of y graph ହେଲା। ଯେତେବେଳେ ଚେଞ୍ଜ କରିଦବା, x place ରେ y ଲେଖିବା, y place ରେ x ଲେଖିବା, ତ -1 ରୁ 1 ଏଇଠି ବାଉଣ୍ଡ ହେଇଯିବ, ମାଇନସ୍ ପାଇ ବାଇ 2 ପାଇ ବାଇ 2 ଏପଟେ ବାଉଣ୍ଡ ହେଇଯିବ ପିଲେ। ତ ସେ କେସରେ ଯୋଉ ଗ୍ରାଫଟା ଆସିବ, ସେ ଗ୍ରାଫଟା ହଉଛି ଏଇଟା ପିଲେ। ଦେଖ, ଏଠି କ'ଣ ଥିଲା ବୋଲେ ଇଏ ଭ୍ୟାଲୁ ମାଇନସ୍ ପାଇ ବାଇ 2 ପ୍ଲସ୍ ପାଇ ବାଇ 2 ଥିଲା। ଏପଟେ କ'ଣ ଥିଲା? ମାଇନସ୍ 1 ରୁ ପ୍ଲସ୍ 1 ଥିଲା। ଆକୁ ମୁଁ ଚେଞ୍ଜ କରିଦେଲି, ମାଇନସ୍ 1 ରୁ ପ୍ଲସ୍ 1 କୁ ରଖିଲି x Axis ରେ, ମାଇନସ୍ ପାଇ ବାଇ 2 ପ୍ଲସ୍ ପାଇ ବାଇ 2 କ'ଣ ଏଠି ଆମର y ରହିଲା। ଏକ ଡୋମେନ୍ ଲେଖିଲି। ତ ଇଏ ହଉଛି କ'ଣ ପିଲେ? Y equal to ହଉଛି sin inverse of x ର ଗ୍ରାଫଟା। ଇଏ କ'ଣ ଥିଲା ପିଲେ? Y equal to ହଉଛି କ'ଣ? X equal to ହଉଛି sin inverse of y ର ଗ୍ରାଫଟା ପିଲେ। ଏଟା ଆକୁ ଚେଞ୍ଜ କଲେ ସେ କ'ଣ ହବ? ଏ ଫର୍ମାଟରେ ଗ୍ରାଫ ଆସିବ, ଠିକ ଅଛି ନା ପିଲେ? ତ ଏବେ କ'ଣ କଲେ ଆମେ? ଫାର୍ଷ୍ଟ ଆମେ sin inverse function ର ଗ୍ରାଫ କାଢିଦେଲେ ପିଲେ, ହେଲା। ଏବେ ଏ କନସେପ୍ଟ ବି ଭଲ ଭାବେ ବୁଝିବା ଆଉ ଟିକେ। କ'ଣ ଦେଖ ବୁଝିଲେ ଭଲ ହଉଛି ମୁଁ ଏଟା କ୍ଲିୟର ଭଲ। ଏବେ ଆକୁ ରେଷ୍ଟ୍ରିକ୍ଟ କଲେ ଭ୍ୟାଲୁ ଆସୁଛି, ଆକୁ ଭେରିଏବଲ ଚେଞ୍ଜ କଲେ ଏ ଗ୍ରାଫ ଆମର କନଭର୍ଟ ହେଇଯାଉଛି। କାମ ସରିଲା ନା ପିଲେ? ଆଉ ଡୋମେନ୍ ବୁଝିଗଲ, ରେଞ୍ଜ ବୁଝିଗଲ, ହେଇଗଲା କାମ। ଏବେ ଦେଖ ପିଲେ, ଏ ଯୋଉ ଇନଭର୍ସ ସାଇନ୍ ଫଙ୍କସନ ଏବେ ଆମ ପାଖରେ ରହିଲା, ଆର ଆଉ ଗୋଟେ ନା କ'ଣ ପିଲେ? ଆର୍କ ସାଇନ୍ ବୋଲି କୁହାଯାଏ ପିଲେ, ଆର୍କ ଅଫ ସାଇନ୍ ବି କୁହାଯାଏ।
The inverse of a trigonometric function gives an inverse trigonometric function. ନା କଣ ଦବା ପିଲା ଆମେ inverse trigonometric function ବୋଲି କହିବା। So inverse of sine function is called arc sin ବୋଲି କୁହାଯାଏ, ବା କହିବା ପିଲା ଆମେ inverse of sin function ବି କୁହାଯାଏ, ବା ଆକୁ arc sin ବି better word ହବ। We can represent it mathematically as କଣ ପିଲେ sin inverse of ହଉଛି x or arc of sin x ବି ଲେଖାଯାଏ। ଠିକ ଅଛି ନା ପିଲେ? We call f inverse an inverse function of f if f of x equal to y, which implies to କଣ ପିଲେ f inverse of y equal to ହଉଛି ଆମର x, ଯାହାକି ମୁଁ ଫାର୍ଷ୍ଟ ଡିଫାଇନ କରିଥିଲି ପିଲେ। ଯଦି y equal to f of x ହେଲା ତ x equal to କଣ ହବ ପିଲେ? F inverse of y ହବ। ଏଠି ଦେଖ ପିଲେ, ଏଠି ମୁଁ ଆଉ ଏକ୍ସାମ୍ପଲ ବି ଦେଇଦେଲି ଏଇଟା। ଯଦି y equal to sin x ହେଲା, x equal to କଣ ହବ ପିଲେ? Sin inverse of y ଆସିବ। ତାକୁ ଲେଖା ହେଲା ପିଲେ ଏଠି। ବୁଝିଗଲ ଭଲ ଭାବେ? ନେକ୍ସଟ ପଏଣ୍ଟ ଦେଖ ପିଲେ, ଏଥର କଣ ଦେଖ ପିଲେ? ସୋ sin x ଯଦି y ହେଲା, ଲେଖିଲି ମୁଁ ଏଠି x equal to କଣ ହବ? Sin inverse of y ହେଇଯିବ। Also sin inverse of sin y equal to କଣ ଆସିବ ପିଲେ ଆମର? Y ଆସିବ। କେମିତି ଦେଖ ପିଲେ, ଆମେ କଣ କରିବା? ଫାର୍ଷ୍ଟ କଣ ଲେଖ ପିଲେ? Sin inverse of, ଦେଖ ପିଲେ, x equal to ଆମେ କଣ ପାଇଲ? Y ପାଇଗଲ, ହଁ କି ନାଇଁ ପିଲେ? ଦେଖ ଆର ମିନିଂ ବୁଝ ପିଲେ। X place ଆମେ କଣ ଲେଖିପାରିବା? X place initial ପାଇଁ କଣ ଥିଲା? ହଁ ପିଲେ, ଦେଖ x place ଆମେ କଣ ଥିଲା value? Sin inverse of y ଥିଲା, ହଁ କି ନାଇଁ ପିଲେ? ଇଏ ଭ୍ୟାଲୁ କଣ କରିବା? ଏଠି ଆମେ ଭିତରେ ନେଇ ପକେଇ ପାରିବା ଏଇଟା ଭଲ ଭାବେ। ଦେଖ, sin inverse of x is equal to ହଉଛି y, ହଁ ନା ପିଲେ? X is equal to y. Okay, ତାମାନେ ଏ ଫର୍ମାଟ ଦେଖ ପିଲେ, x equal to must be କଣ ହେଇଥିବ? Sin y ଆସିଥିବ ନା, ତାହେଲେ ହିଁ ପସିବଲ ହବ। ଏଠି କଣ ପାଇଯିବା ହେଲେ ଆମେ ଏଠି sin inverse of ପିଲେ x plus କଣ ଲାଗିବ ଏଠି ଆମର? Sin y ଲାଗିବ, ତ ଆନ୍ସର y ଆସିବ। ତା ମାନେ ଦେଖ ପିଲେ କଣ ଆସୁଛି? Sin inverse of sin y equal to y. ଏ ଯୋଉ ଫର୍ମାଟଟା କନଭର୍ଟ ହେଲା ନା ପିଲେ, କେତେବେଳେ ହବ? ଯଦି y ର ଭ୍ୟାଲୁ ମାଇନସ୍ ପାଇ ବାଇ 2 ରୁ ପ୍ଲସ୍ ପାଇ ବାଇ 2 ବାଉଣ୍ଡ ହବ। ଦେଖ ପିଲେ କନସେପ୍ଟଟା, sin inverse of sin y equal to y if y belongs to minus pi by 2 plus pi by 2. ଏ ଯୋଉ minus pi by 2 ରୁ plus pi by 2 bound ବୋଲି କହିଦେଲା, ଆ ନା ହଉଛି କଣ ପିଲା ଆମର ପ୍ରିନ୍ସିପାଲ ଭ୍ୟାଲୁ ବ୍ରାଞ୍ଚ ବୋଲି କହିବା। କଣ ଆପଣ ବୁଝିଦେବେ ସେଟା ହେଲା ପିଲେ? ଏଟା ଫାର୍ଷ୍ଟ ନୋଟ କରିଦେବେ ଏଠି। We know that the inverse of the function exists ହେଲା if and only if it is bijective. ମୁଁ କହିଲି ପିଲା ଏବେ ତମର ଇଏ ବାଇଜେକ୍ଟିଭ ହେଲେ ହିଁ କଣ ହବ? ଇନଭର୍ସ ଫଙ୍କସନ ଏକ୍ଜିଷ୍ଟ କରିବ ପିଲେ। ଦେଖ ପିଲେ, sin inverse function ର ହେଲା, sin inverse function ର ପିଲା ଆମର ଯୋଉ ଡୋମେନ ଅଛି ସେ ହଉଛି -1 ରୁ +1, କଣ ପିଲେ ଏଟା ଆମର କ୍ଲୋଜ ବ୍ରାକେଟ, ଏଣ୍ଡ the range ହେଲା ପିଲେ ସେ ହଉଛି କଣ ଆମର ମାଇନସ୍ ପାଇ ବାଇ 2 ରୁ ପ୍ଲସ୍ ପାଇ ବାଇ 2 ହେଲା ପିଲେ କ୍ଲୋଜ ବ୍ରାକେଟ। ଏଟା ନୋଟ କରିଦିଅ ପିଲେ। ଏଟା କଣ ହେଲା? ଇନଭର୍ସ ସାଇନ୍ ଫଙ୍କସନ ର ବେସିକ କନସେପ୍ଟ ଫାର୍ଷ୍ଟ ଆମେ ଲେଖିଲେ ପିଲେ, ହେଲା। ତ ବୁଝିଗଲ ଭଲ ଭାବେ, ଡୋମେନ ବୁଝିଗଲ, ରେଞ୍ଜ ବୁଝିଗଲ ପିଲେ। କନସେପ୍ଟ ଦେଖ ପିଲେ, ଆମେ ଯୋଉ ଫାର୍ଷ୍ଟ ଲେଖିଥିଲେ ନା ଡେଫିନେସନ, ଇନଭର୍ସ ଫଙ୍କସନ ଡେଫିନେସନ ଜାଣିଲ, ଇନଭର୍ସ ଫାର୍ଷ୍ଟ ପିଲେ ଇନଭର୍ସ ଫଙ୍କସନ ର ହେଇଗଲା, ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର ହେଇଗଲା, ଡୋମେନ ରେଞ୍ଜ ଗୋଟେ ଫାର୍ଷ୍ଟ ପାର୍ଟ ର କାଲି ମୁଁ ତୁମକୁ ଏବେ ୱାର୍ଡଟା କଣ କହିଲି ପିଲେ? ପ୍ରିନ୍ସିପାଲ ଭ୍ୟାଲୁ ବ୍ରାଞ୍ଚ ବୋଲି କହିଲି ପିଲେ। ସେ ଗ୍ରାଫଟା ଭ୍ୟାଲୁ ବାଉଣ୍ଡ ହେଲା, ତାକୁ ଆମେ ପ୍ରିନ୍ସିପାଲ ଭ୍ୟାଲୁ ବ୍ରାଞ୍ଚ ବୋଲି କହିବା। ନେକ୍ସଟ ଆମେ କଣ ହେଲା ପିଲେ? ଗ୍ରାଫ ଅଫ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ସରିଲା ପିଲେ, ତମ ଥିଓରି ସରିଲା, ହେଲା, ଆଉ କିଛି ନାହିଁ ଆରେ। ବଟ୍ ଆମେ କିଛି ପ୍ରପର୍ଟି ଦେଖିବା ପିଲେ, ଯେ ତମର କ୍ୱେଶ୍ଚିନ୍ ଯଦି ପ୍ରପର୍ଟି ନହେଲେ କ୍ୱେଶ୍ଚିନ୍ କୌଣସି ହବନି ପିଲେ, ତେବେ ପ୍ରପର୍ଟି ଆମ କମ୍ପଲସରି ହେଲା। ଆଉ ପ୍ରପର୍ଟି ଫାର୍ଷ୍ଟ ଆମେ ଦେଖିଦେବା, ଟିକେ ନୋଟ୍ କରିଦିଅ ଫାର୍ଷ୍ଟ ଟିକେ। ଓକେ, ନୋଟ୍ କରିଥିବ ପିଲେ। ଏବେ ଦେଖ ପିଲେ, ଇଏ କଣ ଏଇଠି ଆମର ଗ୍ରାଫ ଯାକ ପିଲେ କଣ ଦେଖ, ଇଏ ହଉଛି ଫାର୍ଷ୍ଟଟା ହଉଛି କଣ ପିଲେ ଆମର ସାଇନ୍ ଇନଭର୍ସ ଫଙ୍କସନ ର ଗ୍ରାଫଟା। ଯଦି କିଏ ଚାହୁଁଛ ପିଲେ, ଟିକେ ଖାଲି ତମେ ଟିକେ ପୋଜ କରିକି ଗୋଟେ ସ୍କ୍ରିନଶଟ ନେଇଯିବ ପିଲେ, ହେଲା। ଡିଟେଲ ଅଛି ପିଲା ଏଇଟା, ହେଲା। ଦେଖ, ତମେ ଏଠି x value ନେଇ ପକଉଛ, y value ଆସୁଛି, ତା ଅନୁସାରେ ଗ୍ରାଫ ରେ ପୁରା ଡ୍ର କରାଯାଏ। Tan function ର ଗ୍ରାଫଟା, tan inverse function ର ଗ୍ରାଫଟା, sin inverse ର ଗ୍ରାଫଟା ପିଲେ, cosec inverse ର ଗ୍ରାଫଟା, ଏଟା cosec, ହଁ, cosec କୁହାଯାଏ, ହେଲା। Cosec inverse of x ର ଗ୍ରାଫଟା ତମେ CSC ଲେଖାଯାଏ, ହେଲା। ସେମିତି କଣ ପିଲେ cos function ର ଗ୍ରାଫ, cot function ର ଗ୍ରାଫ, cot inverse ହେଲା, cos inverse ର ଆଉ sec inverse ର ଗ୍ରାଫ ଯାକ ପିଲେ। ଇଏ ସବୁ ଯାକ ଫଙ୍କସନ ର ଗ୍ରାଫ ୱିଥ ସାଇଡ ଟେବୁଲ ତମକୁ ପୁରା ଲେଖା ହେଇଛି ପିଲେ। ଆଉ ଦେଖ ଭଲ ଭାବେ, sin inverse ର ଡୋମେନ ଲେଖା ହେଇଛି, ରେଞ୍ଜ ଲେଖା ହେଇଛି, tan inverse ର ଡୋମେନ ଲେଖା ହେଇଛି, ରେଞ୍ଜ ଲେଖା ହେଇଛି। ଏମିତି ସବୁ ଯାକ ଫଙ୍କସନ ର କଣ ପିଲେ ଡୋମେନ ରେଞ୍ଜ ଲେଖା ହେଇଛି। ଆଉ ମନେ ରଖ ପିଲେ, ଯୋଉ ରେଞ୍ଜ ଲେଖା ହେଇଛି କି ନାହିଁ, ଇଏ ହଉଛି କଣ କହିବା ଆମେ sin inverse ର ହଉଛି ପ୍ରିନ୍ସିପାଲ ଭ୍ୟାଲୁ ବ୍ରାଞ୍ଚ ବୋଲି କହିବା। Cos inverse ର ହଉଛି ପ୍ରିନ୍ସିପାଲ ଭ୍ୟାଲୁ କେତେ ପିଲେ ଭ୍ୟାଲୁ 0 to pi। ସେମିତି ଆର କେତେ ପିଲେ 0 to pi open bracket। ଆ ପାଇଁ କେତେ ପିଲେ minus pi by 2 plus pi by 2 Open bracket. ଆ ପାଇଁ କେତେ ପିଲେ? ମାଇନସ୍ ପାଇ ବାଇ 2 0, 0 ଟୁ ହଉଛି ପାଇ ବାଇ 2। ଇଏ close to open, open to close ରହିବ। ଏମିତି ସବୁ ଜାଗା କଣ ହେଲା ଏଠି ଆମର ପ୍ରିନ୍ସିପାଲ ଭ୍ୟାଲୁ ବ୍ରାଞ୍ଚ ପାଇଁ ଡିଫାଇନ୍ ହେଲା ପିଲେ। ଯାହା ଆମର y value ରହିଲା ପିଲେ, ଯାହା ଭିତରେ ତା ରେଞ୍ଜ ଭ୍ୟାଲୁ ବାଉଣ୍ଡିଂ ରହିଲା, ତାକୁ କହିବା ପିଲେ ଆମେ ପ୍ରିନ୍ସିପାଲ ଭ୍ୟାଲୁ ବ୍ରାଞ୍ଚ ବୋଲି କହିବା ପିଲେ। ଟିକେ ପଜ୍ କରି ନୋଟ୍ କରିଦିଅ ଫାଷ୍ଟ। ଏ ଟେବୁଲ କେମିତି ହେଲା, କଣ କାଟୁଛେ, ଅଲରେଡି ଟେବୁଲ ଭଳିଆ କରାହେଇଛି ପିଲେ। ଅଦରୱାଇଜ ତମେ ଚାହୁଁଛ ଡିଟେଲ ପାଇଲେ ଅଲରେଡି ଆମେ ଭିଡିଓ ବି ତମେ ଦେଖିପାରିବ ସେଠୁ, ହେଲା, ଟେନସନ ନିଅନି। ଏବେ ଦେଖ ପିଲେ, ଯାହା ମୁଁ କହିଲି ତାକୁ ଲେଖା ହେଲା। ସାଇନ୍ ଇନଭର୍ସ ଫଙ୍କସନ ରହିଲା, ତା ଡୋମେନ୍ ହେଉଛି -1 ରୁ 1 କ୍ଲୋଜ ବ୍ରାକେଟ, ରେଞ୍ଜଟା ହେଉଛି କଣ ପିଲେ? ମାଇନସ୍ ପାଇ ବାଇ 2 ପ୍ଲସ୍ ପାଇ ବାଇ। ଗୋଟେ ପାର୍ଟ ମୁଁ କହିଲି ପିଲେ। ଏବେ ଦେଖ, ଯେହେତୁ y ର ଭ୍ୟାଲୁ ଆ ଭିତରେ ବାଉଣ୍ଡିଂ ରହିଗଲା ପିଲେ, ତ y ର ଭ୍ୟାଲୁ ବାଉଣ୍ଡ ହେଲା, where y equal to କଣ ପିଲେ ଆମର sin inverse x ରହିଲା। ଆମେ କଣ କହିବା ପିଲେ? ଆମେ ପ୍ରିନ୍ସିପାଲ ଭ୍ୟାଲୁ ବ୍ରାଞ୍ଚ ବୋଲି କହିବା। ମନେ ରଖ ପିଲେ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ପିଲେ, କାହିଁକି ଆ ବେସରେ ଇମ୍ପୋର୍ଟାଣ୍ଟ ବିଟ୍ କ୍ୱେଶ୍ଚନ ଆସିଥାଉଛି। ପ୍ରିନ୍ସିପାଲ ଭ୍ୟାଲୁ ବ୍ରାଞ୍ଚ ଅଫ ହଉଛି sin inverse x, minus pi by 2 plus pi by 2 close bracket ପିଲେ। ଏଇଟା ଲେସ୍ ଦେନ୍ ଇକ୍ୱାଲ ସିମ୍ବଲ ଦିଆ। ଦେଖ, ଏ ସେମ୍ ପାର୍ଟ ଏଠି ବି ଆସିବ ପିଲେ, ଇ ଓପେନ ବ୍ରାକେଟ ଥିବ। ଏଇଟା tan inverse ଟା ଏଠି କଣ ଆମର ଓପେନ ବ୍ରାକେଟ ରହିବ ପିଲେ। ଏଇଟା ଭୁଲ ହେଇଯାଇଛି, ମାଇନର ମିଷ୍ଟେକ୍ ଟିକେ ଅଛି ଏଠି ଆମର। ତମର କଣ ହବ? ଓପେନ ବ୍ରାକେଟ ଆସିବ ପିଲେ ଏଠି। ଏଟା ଭୁଲ ହେଇଯାଇଛି, ହେଲା, ଓପେନ ବ୍ରାକେଟ ଆସିବ ଏଠି। ସେମିତି ଦେଖ ପିଲେ, ଇଏ କଣ ହେଲା ଆମର କ୍ଲୋଜ ବ୍ରାକେଟ ରହିଲା, 0 ଟୁ ପାଇ ଅଛି ପିଲେ, କ୍ଲୋଜ ବ୍ରାକେଟ ରହିଲା cos inverse ର। ଏଇଠି କଣ ହବ ପିଲେ? ଓପେନ ବ୍ରାକେଟ ଆସିବ। 0 ଟୁ ପାଇ କା ପିଲେ, ଏଠି କଣ ହବ? ଓପେନ ବ୍ରାକେଟ ଆସିବ। ସେମିତି କଣ ହେଲା? Sec inverse କଣ ହେଲା ପିଲେ? 0 to pi except pi by 2 ପିଲେ। Cosec କଣ ଦେଖ ପିଲେ? Minus pi by 2 plus pi by 2 except ହଉଛି 0 ପିଲେ। ଏ ଫର୍ମାଟଟା ଆମକୁ ଡିଫାଇନ୍ କରାହେଇଛି ପିଲେ। ହେଲା, ଲେଖା ହେଲା ଏଠି y not equal to 0, ଏଠି y not equal to ହଉଛି ଆମର pi by 2 ପିଲେ। ହେଲା, ଏ ଯୋଉ ପ୍ରିନ୍ସିପାଲ ଭ୍ୟାଲୁ ବ୍ରାଞ୍ଚଟା ମନେ ରଖିଥିବ ପିଲେ, କାହିଁକି ସବୁ ଜାଗାର କ୍ୱେଶ୍ଚନ ଆମେ କଲା ବେଳକୁ ବେଶୀ ଇମ୍ପୋର୍ଟାଣ୍ଟ ହବ ଏଇଟା। ଠିକ ଅଛି ନା ପିଲେ? ଟିକେ ପଜ କରି ଫାଷ୍ଟ ନୋଟ୍ କରିଦେଇଥିବି, ଭାବୁଛି ନୋଟ୍ କରିଦେଇଥିବ। ଓକେ, ଦେଖ, ନେକ୍ସଟ ପାର୍ଟକୁ ଯିବା ଏଥର। କଣ ଦେଖ ପିଲେ? ପ୍ରପର୍ଟି ପିଲେ। ପ୍ରପର୍ଟି ହଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, କାହିଁକି ପ୍ରପର୍ଟି ଯାକ ନ ଜାଣିଲେ ଆମେ କୌଣସି କ୍ୱେଶ୍ଚିନ୍ ଯାକ କରିପାରିବାନି। ତମେ ଛୋଟ କ୍ୱେଶ୍ଚିନ୍ ହଉ କି ବଡ଼ କ୍ୱେଶ୍ଚିନ୍ ହଉ ପିଲେ, ପ୍ରପର୍ଟି ହଉଛି କମ୍ପଲସରି। ସିଲେବସ୍ ସେ ମେନସନ୍ ସିନା କରିନେବେ, ବଟ୍ ପ୍ରପର୍ଟି ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ଆଉ ପ୍ରପର୍ଟି ତମେ ଜାଣିଦେଲ ମାନେ ସବୁ ଯାକ କ୍ୱେଶ୍ଚିନ୍ ଆରାମସେ ହେଇଯିବ ପିଲେ। ତ ସେଟା ପାଇଁ ତମେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନର କୌଣସି ପାର୍ଟ ଛାଡ଼ନି ପିଲେ। ମୁଁ କହୁଛି ତମେ ଏଠୁ ଆରାମ ଦେଖ ପିଲେ, 2 ମାର୍କ କ୍ୱେଶ୍ଚିନ୍ ଆରାମସେ ପାଇଯିବ। ତାପରେ ପ୍ରପର୍ଟି କମ୍ପଲସରି। ପ୍ରପର୍ଟି ଜାଣିଦେଲ ମାନେ ସବୁ ତମେ ଲଙ୍ଗ କ୍ୱେଶ୍ଚିନ୍ ବି କରିପାରିବ ପିଲେ। ସପୋଜ ଯଦି ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ ପଡ଼ିଗଲା ତ ଇଜି ହେବ ପିଲା ପାଇଁ। ବେଶୀ ବଡ଼ କ୍ୱେଶ୍ଚିନ୍ ବି କିଛି ଆସିବନି, ଛୋଟ ଛୋଟ କ୍ୱେଶ୍ଚିନ୍ ଯାକ 10 ଲାଇନରେ ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ ଆରାମସେ। ମ୍ୟାକ୍ସ 10 ମୁଁ କହୁଛି ପିଲେ, 5 ଲାଇନରେ ବି ଲଙ୍ଗ କ୍ୱେଶ୍ଚିନ୍ ଅଛି ଆର। ତ ଇଜି ପାର୍ଟଟା ଖାଲି ପ୍ରପର୍ଟି ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। କଣ ଦେଖ ପିଲେ, sin of sin inverse x equal to x। ପିଲେ, ତମକୁ ଦେଖ ଆଇଡିଆ ହଉଥିବ ଭଲ ଭାବେ, sin of sin inverse ରହିଲେ x ଆସୁଛି, sin inverse of x sin x କଣ ହେଲା ପିଲେ? X ଆସୁଛି, ହଁ କି ନାହିଁ? ତାମାନେ ସେମ୍ ଫଙ୍କସନ ସହିତ ତାର ଇନଭର୍ସ ଲାଗିଗଲେ ସେମ୍ ଭ୍ୟାଲୁ ପଳେଇ ଆସୁଛି। ଟିକେ ଭଲ ଅବଜର୍ଭ କର ପିଲେ, ଏଠି x ର ଭ୍ୟାଲୁ କଣ ଲେଖା ହେଇଛି? -1 ରୁ 1 ଲେଖା ହେଇଛି। ଏଇଠି କଣ ଲେଖା ହେଇଛି? Minus pi by 2 plus pi by 2। Sir, difference କଣ ଆ ଭିତରେ ଟିକେ ବୁଝ ପିଲେ ଏଥର। ଇଏ ଯୋଉ ଆମେ ଲେଖିଲେ sin inverse of ହଉଛି ପିଲେ sin x, ଏଠି x ଟା ହଉଛି ଗୋଟେ ଆଙ୍ଗେଲ ଟା ପିଲେ, ହଁ କି ନାହିଁ? ଯେତେବେଳେ କଣ କଲେ ପିଲେ, ଆମେ sin of କଣ ଲେଖିଲେ? Sin inverse of x ଲେଖିଲେ। ଦେଖ ପିଲେ, ଏଇଟା କଣ ଆମର? ଏଠି x ଟା ହଉଛି ଗୋଟେ ଭ୍ୟାଲୁ ପିଲେ, ଏଇଟା ହଉଛି ଏଇଟା ଆଙ୍ଗେଲ ଭ୍ୟାଲୁ, ଏଇଟା ହଉଛି ଖାଲି ଭ୍ୟାଲୁ ପିଲେ, ହେଲା। ଏଇଟା ତ ଇଏ ରିଅଲ ନମ୍ବର ଆସିବ, ଇଏ ବି ରିଅଲ ନମ୍ବର ହେଇପାରିବ। ଆମର ଆଙ୍ଗେଲ ଯେହେତୁ ଅଛି ପିଲେ, ଭ୍ୟାଲୁ କଣ ହବ? ମଷ୍ଟ ବି ଏଠି ଆମର ମାଇନସ୍ ପାଇ ବାଇ 2 ପ୍ଲସ୍ ପାଇ ବାଇ 2। ମନେ ରଖିବା ପାଇଁ କହୁଛି ପିଲେ। ଏଠି କଣ ହେଲା? ଗୋଟେ ଭ୍ୟାଲୁ ଆସୁଛି, ଭ୍ୟାଲୁ ମଷ୍ଟ ବି କଣ ହବ ପିଲେ? -1 ରୁ 1 ହବ। ତମେ ଚେକ୍ କର ଭଲ ଭାବେ, ସବୁ ସେମିତି ଅଛି ପିଲେ। Cos ର ଯୋଉ ରେଞ୍ଜ ଥିଲା ତା ଭ୍ୟାଲୁ ରହିଛି ଏଠି, ହେଲା। Cosec ର ଯୋଉ ରେଞ୍ଜ ଥିଲା ସେ ଭ୍ୟାଲୁ ଏଠି ପିଲେ ଅଛି, ହେଲା ପିଲେ। ତ ଏ ଫାର୍ଷ୍ଟ ଫଙ୍କସନ ର ରେଞ୍ଜ ଯାକ ସାଇଡ୍ ରେ ଥିବ ପିଲେ। Tan range ରହିଲା, cot range ରହିଲା, sec range ରହିଲା, cosec range ରହିଲା ପିଲେ। ଇଏ କଣ୍ଡିସନ ଯଦି ଫଲୋ ହଉଛି ତାହେଲେ ଇଏ ସାଟିସ୍ଫାଇ କରିବ, ଅଦରୱାଇଜ ସାଟିସ୍ଫାଇ କରିବ ନାହିଁ ପିଲେ। ମନେ ହେଲା ବୋଲେ ଏବେ ଯଦି x ର ଭ୍ୟାଲୁ ଆ ଭିତରେ ବାଉଣ୍ଡ କଲା ତାହେଲେ କଣ ହବ? ସାଟିସ୍ଫାଇ କରିବ, ଅଦରୱାଇଜ ଇଏ ସାଟିସ୍ଫାଇ ବି କରିବନି। ତ ଇଏ ଯୋଉ ପ୍ରପର୍ଟି ହଉଛି ପ୍ରପର୍ଟି 1, ପ୍ରପର୍ଟି 2 ପିଲେ, only for this particular conditions ପିଲେ, ଅଦରୱାଇଜ ସେ ବି ସାଟିସ୍ଫାଇ କରିବ ନାହିଁ। ତ ଏଇଟା ଭଲ ମନେ ରହିବ ପିଲେ, ଗୋଟେ ଫଙ୍କସନ ତାର ଇନଭର୍ସ ଫଙ୍କସନ ସହିତ କମ୍ବାଇନ କଲେ ଭ୍ୟାଲୁ ଯେ ସେମ୍ ଭ୍ୟାଲୁ ଆସୁଛି, ବଟ୍ ତା ପାଇଁ କିଛି କଣ୍ଡିସନ୍ସ ପିଲେ ମନେ ରଖିବ ଭଲ ଭାବେ। ଯଦି ଆମକୁ ଏଇ ଯୋଉ ଷ୍ଟେଟମେଣ୍ଟଟା ଭଲ ଭାବେ ମନେ ଅଛି ତ ଆରାମସେ ରେଞ୍ଜ କୋଡୋମେନ୍ ରେଞ୍ଜ ଡୋମେନ୍ ଜାଣିଲା ମାନେ ଆରାମସେ ଇଏ ବି ମନେ ରହିଯିବ।
ଯେହେତୁ ସେ ମେନସନ କରିଛି ଡୋମେନ୍, କୋଡୋମେନ୍, ଡୋମେନ୍ ରେଞ୍ଜ ଆମର ସିଲାବସରେ ପିଲେ, ଇଏ ଡୋମେନ୍ ରେଞ୍ଜ ବି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ସବୁ ଯାକ ଫଙ୍କସନ ଯାକର, ଇନଭର୍ସ ଫଙ୍କସନ ଯାକର ଡୋମେନ୍ ରେଞ୍ଜ ବି ମନେ ରଖିଦିଅ। ହାର୍ଡ କିଛି ନାହିଁ ପିଲେ। ଡୋମେନ୍ ଚେକ୍ କର, ସାଇନ୍ ଇନଭର୍ସ ହେଇକି କସ୍ ଇନଭର୍ସ ସମାନ, ଟାନ୍ କଟ୍ ର ସମାନ ପିଲେ, ସେକ୍ କସେକ୍ ର ସମାନ, ହଁ ନା ପିଲେ? ଆଉ ରେଞ୍ଜ ଚେକ୍ କର ପିଲେ, ଆର ଆର ସେମ୍ ଥିବ, ଇଏ କ୍ଲୋଜ ଥିଲା କି ଇଏ ଓପେନ୍ ଥିବ, ଏ ଦିଟା ସମାନ ଥିବ ପିଲେ, ଇଏ କ୍ଲୋଜ ଥିଲା କି ଇଏ ଓପେନ୍ ଥିବ। ଆଉ ଚେକ୍ କର ପିଲେ, ଇଏ ଯୋଉ ଭ୍ୟାଲୁ ଅଛି ନା ଦେଖ, ଏଠି ରିପିଟ୍ ଅଛି, ସବୁ ସେମ୍ ଅଛି ପିଲେ, ଖାଲି ଜିରୋ ମାଇନସ୍ କରିଦେବା କଥା। ଇଏ ଯୋଉ ଭ୍ୟାଲୁ ଅଛି ନା ପିଲେ, ଇଏ ଏଠି ରିପିଟ୍ ଅଛି, ସବୁ ସେମ୍ ଅଛି ପିଲେ, ଖାଲି ପାଇ ବାଇ ଟୁ ମାଇନସ୍ କରିବା କଥା। ତ ତମେ କମ୍ବାଇନ୍ କରିକି ମନେ ରଖିଲ ମାନେ ଆରାମସେ ମନେ ରଖିପାରିବ, ହେଲା? ଟେନସନ୍ ନେବାର ନାହିଁ, ବଟ୍ ଟିକେ ପ୍ରାକ୍ଟିସ୍ ଦରକାର ପାଇଁ, ହେଲା ପିଲେ? ଓକେ, ଭାବୁଛି ନୋଟ୍ କରିଥିବ ଏଇଟା। ପ୍ରପର୍ଟି କହିନି ପିଲେ ନୋଟ୍ କରିବା ପାଇଁ, କର୍ଣ୍ଣ ଟିକେ ପଜ୍ କରି ନୋଟ୍ କରିଦିଅ ଆକୁ ବି, ହେଲା? ତମେ ଆଗରୁ ତ ପଢିଥିବ ବିଷୟରେ ପିଲେ, ଖାଲି ରିଭିଜନ ପାଇଁ ଦରକାର ଏଇଟା ଆମକୁ। ନେକ୍ସଟ ଦେଖ ପିଲେ, ପ୍ରପର୍ଟି ନମ୍ବର 4ଟା ତ ଆମେ ଦେଖିବାକୁ ପଡ଼ିଲା ଏବେ। ଦେଖ ପିଲେ, ପ୍ରପର୍ଟି ନମ୍ବର 3 ଯୋଉ ଅଛି ଆମର, ତମେ ଏ ଯୋଉ କନଭର୍ସନ ଯାକ ସବୁ ଯାକ ଘୋଷିବା ଆବଶ୍ୟକ କିଛି ନାହିଁ ପିଲେ। ଭାବିଦିଅ ସପୋଜ ଆମକୁ କଣ ଦେଲା? ସାଇନ୍ ଇନଭର୍ସ ଏକ୍ସ ଦେଲା। ବୁଝ ପିଲେ, କେମିତି ଇଜିଲି ମନେ ରହିବ ଏଇଟା ଆମକୁ। ତମେ କାମ କରିବ, ଗୋଟେ ଟେବୁଲ ଆମର ଟ୍ରାଇଙ୍ଗଲ ନେଇଯିବ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ନେଇଯିବ। ସପୋଜ ଥିଟା ହେଲା ଆମର, ଇଏ 90 ଡିଗ୍ରୀ ଅଛି, ହେଲା? କଣ ରହିଲା ଆମ ପାଖରେ? Sign inverse x. ଭାବିଦିଅ ଥିଟା ଇକ୍ୱାଲ ଟୁ ହଉଛି ସାଇନ୍ ଇନଭର୍ସ ଅଫ x ରହିଲା। ସୋ ପିଲେ ଜାଣିଛ ଭଲ ଭାବେ ସାଇନ୍ ଥିଟା ଇକ୍ୱାଲ ଟୁ ହଉଛି x, convert ହେଇପାରିବ ଆମର, ବା ବାଇ ଆକୁ 1 ଲେଖିପାରିବେ, ହଁ କି ନାହିଁ ପିଲେ? ଯଦି sin theta equal to x by 1 ହେଲା, ତା ମାନେ କଣ? Sin theta ର ଫର୍ମୁଲା କଣ ପିଲେ? Opposite side by hypotenuse. Sin theta, theta ଅଛି ତ ଇଏ ହେଲା x, ଇଏ ହଉଛି 1 ହେଇଗଲା। ଆଚ୍ଛା, ବାଇ ୟୁଜିଂ ପାଇଥାଗୋରାସ ଥିଓରମ, ଯଦି ଇଏ 1 ହେଲା, ଯଦି x ହେଲା, ଇଏ ମଷ୍ଟ ବି କଣ ହବ? ରୁଟ ଓଭର ଅଫ ହଉଛି ହାଇପୋଟେନସ୍ ର ସ୍କୋୟାର ମାଇନସ୍ କଣ ହବ? ପରପେଣ୍ଡିକୁଲାର ର ସ୍କୋୟାର। ତ 1 ମାଇନସ୍ x square ହେଇଯିବ। ଏ ତ ଆଇଡିଆ ନେବେ, ଚେକ୍ କରିଦିଅ ଥର। ଯଦି ଆମେ cos inverse କାଢିବା, cos theta equal to root over of 1 minus x square by ହଉଛି 1। ଚେକ୍ କର ପିଲେ, ଥିଟା କଣ ଆସିଛି ହେଲେ? Cos inverse of ହଉଛି root over of 1 minus x square. Check କର, ଏ ଅଛି ନା ନାହିଁ ଆମର? ଦେଖ, ପୁରା ଇଜି କନଭର୍ସନ ପିଲେ। ଏ ତମେ ଜାଣିଦେଲ ଭଲ ଭାବେ, ସିମ୍ପଲି ଖାଲି ତମେ ଟ୍ରାଇଙ୍ଗଲ ନେଇଯାଅ, ଭ୍ୟାଲୁ ପକେଇ ଦିଅ ପିଲେ, ଆରାମସେ ତମେ ଚାହିଁଲେ ପିଲେ ସବୁ ଯାକ କନଭର୍ସନ ପାଇପାରିବ ପିଲେ। କସେକ୍ କାଢିଦିଅ, କସେକ୍ ଇନଭର୍ସ ପଳେଇ ଆସିବ ଚେଞ୍ଜ କଲେ। ଟାନ୍ କାଢ, ଟାନ୍ ଇନଭର୍ସ ପଳେଇ ଆସିବ ପିଲେ। ଏ ସବୁ ଯାକ କାମ ହେଇପାରିବ ପିଲେ, ଖାଲି ତମେ ଟେବୁଲ ନେଲେ କାମ ସରିଲା। ତ ପ୍ରପର୍ଟି 3 ଆମ ପାଇଁ ଇଜି ପିଲେ, ହେଲା? କିଛି ପ୍ରୋବ୍ଲେମ ହବନି। ତମେ ସେମିତି କସେକ୍ ନେଇ କର, ତା ଅନୁସାରେ ଆସିବ। ଟାନ୍ ଇନଭର୍ସ ନେଇ କର ପିଲେ। ଯେକୌଣସି କ୍ୱେଶ୍ଚିନ୍ ଆମକୁ ଦଉ ପିଲେ, ଯଦି ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନରେ ଦେଲା, ତ ସିମ୍ପଲି ଖାଲି ଆମେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ନେଇ କଣ କରିବା ପିଲାର ଚେଞ୍ଜ କରିପାରିବା ଅଦର ଟ୍ରିଗୋନୋମେଟ୍ରିକ ଫଙ୍କସନ ଯାକ ପିଲେ। ତ ଏଇଟା ପାଇଁ ଇଜି ହବ ବୁଝିବା ପାଇଁ, ମନେ ରଖିବା ପାଇଁ ପିଲେ। ତ ଇମ୍ପୋର୍ଟାଣ୍ଟ ବି ଆଉ ଆମେ ୟୁଜ ବି କରିପାରିବା। ଠିକ ଅଛି, ଏଇଟା ତ ଆରାମସେ ହେଇଯିବ। ପ୍ରପର୍ଟି ନମ୍ବର 4 ଦେଖ ପିଲେ, କଣ ଦେଖ? ତମେ ଜାଣିଥିବ ପିଲେ, ସାଇନ୍ ଅଫ ହଉଛି minus theta equal to minus sin theta, cos of ହଉଛି minus theta equal to cos theta. ସେ ଏମିତି କଣ ସିଏ ହଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ ହଉଛି, ସେ ଫୋର୍ଥ କ୍ୱାଡ୍ରାଣ୍ଟ ହଉଛି ପିଲେ, ବୋଥ ଭ୍ୟାଲୁ ଫୋର୍ଥ କ୍ୱାଡ୍ରାଣ୍ଟରେ cos ଥିଲା, ତ cos of କଣ ପିଲେ? Minus theta equal to cos theta ଆସୁଥିଲା। ମନେ ପଡୁଛି ଭଲ ଭାବେ ଟ୍ରିଗୋନୋମେଟ୍ରି ପିଲେ? ସେମ୍ କନସେପ୍ଟ ଏଠି ବି ୟୁଜ ହବ ପିଲେ। ଆର ପ୍ରୁଫ ବି ଆମେ କରିଛେ, ହେଲା? ମନେ ରଖିବା ପାଇଁ କହୁଛି ପିଲେ, ମନେ ରଖିବ cos ର, cot ର ଆଉ ରହିଲା ପିଲେ sec ର, ଏ ତିନିଟା ଫଙ୍କସନ ର କଣ ଲାଗିବ ପିଲେ? ପାଇ ମାଇନସ ଆସିବ ପିଲେ ଭ୍ୟାଲୁ, cos, cot, sec ପିଲେ। ଆଉ ତିନିଟା କଣ ହବ ପିଲେ? Sin inverse of minus x equal to minus sin inverse x। ସେମିତି ଆର ସବୁ ମାଇନସ ଲାଗିବ ପିଲେ, ହେଲା? ଏ ତିନିଟା ଆନ୍ସର ଖାଲି ମାଇନସ ଲାଗି ପଳେଇବ, ପ୍ରୋବ୍ଲେମ କିଛି ହବନି। ବଟ୍ ଏ ତିନିଟା ଯୋଉ ରହିଲା ପିଲେ, 2, 4, 6, 5 ନମ୍ବରରେ ପାଇ ମାଇନସ ରେ ଭ୍ୟାଲୁ ଆସିବ ପିଲେ। ଆର କଣ୍ଡିସନ ବି ସେମ୍ ପିଲେ, ଯେହେତୁ ଇନଭର୍ସ ଲାଗିଛି ନା ପିଲେ, ତା କଣ୍ଡିସନ ସାଇଡରେ ପକେଇଦବ। ଇନଭର୍ସ ଅଛି, cos inverse ରେ କଣ ଭ୍ୟାଲୁ ଆସିବ? -1 to 1 bound. ଆ ବୋଲି କାହା ଭିତରେ ବାଉଣ୍ଡ? R ପାଇଁ ବାଉଣ୍ଡ, R ପାଇଁ ବାଉଣ୍ଡ। ଇଏ ବି ଏଠି କଣ ପିଲେ? X belongs to ଏଠି ଆମର ଲେଖି ଦଉଛି ଏଟା -1 to 1 close bracket ହିଁ ବାଉଣ୍ଡ ହବ ଇଏ। ତ ଏଇଟା କମ୍ପଲସରି ଆମର, ହେଲା? ତ ଆରାମସେ ତମେ ପ୍ରପର୍ଟି ନମ୍ବର 3 ଆଉ 4 ବି ପାଇଯିବ ଆରାମସେ। ସିମିଲାରଲି ପିଲେ, ଇଏ ହଉଛି କଣ ଆମର ଇନଭର୍ସ ଟ୍ରିଗୋନୋମେଟ୍ରିକ ପିଲେ, ଏଇଟା ଆମର ଇନଭର୍ସ ଟ୍ରିଗୋନୋମେଟ୍ରିକ ଆଇଡେଣ୍ଟିଟି କହିପାରିବା ପିଲେ ଆମେ। ଯେମିତି ଆମେ କଣ କରୁଥିଲେ, sin square x plus cos square x equal to 1 କରୁଥିଲେ, ସେ ଫର୍ମାଟଟା ପିଲେ ଏ ପାଇ ବାଇ 2 ଆସିବ। Sin inverse x plus cos inverse x equal to pi by 2, tan inverse x plus cot inverse x equal to pi by 2, sec inverse x plus cosec inverse x equal to pi by 2 with R condition ଯାକ ଲାଗିବ। ଯେହେତୁ sin cos ରେ ସମାନ ଅଛି, ଭ୍ୟାଲୁ ସମାନ ରହିଲା, ଏଠି ଆମର ଏଥିରେ ସମାନ ଅଛି, r ରହିଲା, ଆଉ ସମାନ ଅଛି, ଏ ପାଇଲା ଡୋମେନ ଉପରେ ଡିପେଣ୍ଡ କରୁଛି। ସେମ୍ ସେମିତି କଣ ପିଲା ଆମର ପ୍ରପର୍ଟି ନମ୍ବର 5 ବି ଦେଖ। ଦେଖ, ଆମେ କଣ ପଢିଥିଲେ? Sin theta equal to ଆମେ ପଢିଥିଲେ, ଦେଖ ପିଲେ, sin theta କଣ ଲେଖୁଥିଲେ? 1 ବାଇ ଲେଖୁଥିଲେ ପିଲେ, cosec theta ଲେଖୁଥିଲେ।
ପିଲେ, ଇନଭର୍ସ ରେ ମାତ୍ର ଏମିତି 1 ବାଇ ରେ ଆସିବ ଫଙ୍କସନଟା। ମନେ ରଖିବା, sin inverse of 1 by x equal ହେଉଛି cosec inverse of x। ଏଠି କଣ ହେଲା ପିଲେ? ଫଙ୍କସନଟା ବାଇ ହେଇଯାଉଥିଲା। ଏଠି କଣ ହବ ଖାଲି ଆଙ୍ଗେଲଟା ବାଇ ହବ ଏଠି ଆମର, ବା ଭ୍ୟାଲୁ ଖାଲି ବାଇ ହେଇକି ଆସିବ ପିଲେ। ସେମିତି କଣ ହେଲା? Cos inverse of 1 by x equal to sec inverse of x। ଏଟା ମନେ ରଖିବ ପିଲେ, tan inverse of 1 by x ର ଭ୍ୟାଲୁ ଦିଟା ଆସିପାରେ। ଯଦି x positive ହେଲା, cot inverse of x ରହିବ। ଯଦି x negative ହେଇଗଲା ପିଲେ, minus pi cot inverse of x ହବ। ଏଇଟା ହଉଛି ଏକ୍ସଟ୍ରା ପଏଣ୍ଟଟା ମନେ ରଖିବ ପିଲେ। ଆକୁ ବେସ୍ କରିକି ବିଟ୍ କ୍ୱେଶ୍ଚନ ଆସିଥାଉଛି। ବେଳେ ବେଳେ ସେ କଣ କରୁଛି, x value change କରି ପିଲେ ନେଗେଟିଭ ଦେଇଥାଉଛି। ତ sec x value ଯଦି cot inverse x କହିଲା, ଭୁଲ ହେଇଯିବ value, minus pi plus cot inverse x ହେବ। ତ ଇଏ ହଉଛି ପ୍ରପର୍ଟି ନମ୍ବର 5 ପିଲା ଆମର। ଯଦି ଚାହୁଁଛ ଟିକେ ପୋଷ୍ଟ କରି ନୋଟ୍ କରିଦିଅ ପିଲା, ହେଲା। ମନେ ରଖିବା ପାଇଁ ଟ୍ରିକ୍ ଟା କହୁଛି, ଅଲରେଡ଼ି ତମେ ପଢିଥିବ ପିଲା, କାହିଁକି ସବୁ ଜାଗା ତମେ ୟୁଜ୍ କରିବ କ୍ୱେଶ୍ଚନ ଯାକ କଲା ବେଳକୁ। ସେମିତି ଦେଖ ପିଲା, ଆମର ବେଶୀ ଇମ୍ପୋର୍ଟାଣ୍ଟ ଦେଖ ଆସୁଛି ପିଲେ, sin inverse x plus sin inverse y ର ଫର୍ମୁଲା। ଦେଖ ପିଲେ, ପ୍ରାୟ ଆମେ କଣ କରିବା, ଫାର୍ଷ୍ଟ ଫର୍ମୁଲା ହିଁ ପଢିଦବା ପିଲେ। Sin inverse of x into root over of 1 minus y square plus y into root over of 1 minus square ହେଲା ଭ୍ୟାଲୁ। ବଟ୍ କଣ୍ଡିସନ ଯାକ ଅଛି ପିଲେ, ଏ ଦିଟା ଫର୍ମୁଲା ଆମ ପାଖେ ଅଛି ପିଲେ। ଇଏ କେତେବେଳେ ଆସିବ? ବିଟ୍ କ୍ୱେଶ୍ଚନ ଜାଗାରେ ଆସିବ। ସେ ତ ନୋଟ୍ ପାଇଁ ଦେଇଛି ପିଲେ, ନୋଟ୍ କରିଦିଅ ହେଲା। ଏ କେସରେ କଣ୍ଡିସନ କଣ? ଯଦି x y ର ଭ୍ୟାଲୁ -1 ରୁ 1 ଭିତରେ ରହିଲା, ଯଦି x square plus y square ର value less than equal to 1 ହେଇଗଲା, ତାହେଲେ ଏ କଣ ଫର୍ମୁଲା ପଡିବ। ଯଦି କଣ ହେଲା ପିଲେ, x square y square କଣ ଅଛି, ମୋର ଦେନ୍ ଟୁ 1 ହେଇଯାଉଛି, ତ ସେ କେସରେ କଣ ହବ ପିଲେ? ଏ ଦିଟା ଫର୍ମୁଲା ପଡିବ। ସେମିତି କଣ ହବ? ମାଇନସ୍ ପାଇ ଫର୍ମୁଲା ଆମ ପାଖେ ଅଛି, ହେଲା। ସେମିତି ଦେଖ ପିଲେ, tan inverse x plus tan inverse y ପାଇଁ ଅଛି, tan inverse x minus tan inverse y ପାଇଁ ଅଛି ପିଲେ। ଆର ବି କଣ୍ଡିସନ ସାଇଡ୍ ଲେଖିଛି ପିଲେ, ଟିକେ ନୋଟ୍ କ୍ଲିକ୍ କରିଦିଅ, ତମକୁ ଯେମିତି ଲାଷ୍ଟ ଟାଇମ୍ ରେ ଇଜି ହବ ପିଲେ। ଏ ଫର୍ମୁଲା ଏଇଟା ନା ୟେସ୍ କଣ ହେଇଯାଇଛି? ଆଚ୍ଛା, ଟିକେ ଦେଖି ଅଛି ପିଲେ, ଏଇ ଫର୍ମୁଲାଟା, ଏ ଫର୍ମୁଲା ଟିକେ ହେଲା, ଆର ଖାଲି କଣ୍ଡିସନ ଲେଖା ହେଇଛି ଏଠି। ନୋଟ୍ କରିଦିଅ ପିଲେ, ଏଇଟା ପୋଷ୍ଟ କରି ନୋଟ୍ କର। ସେମ୍ ପିଲେ ଦେଖ, ଏଇଟା ତ ନୋଟ୍ କରିଦିଅ ପିଲେ। ଏଇଟା cos inverse ପାଇଁ ଦିଟା ଫର୍ମୁଲା ଅଛି ଆମର। ସେମିତି ପିଲେ ଏଇଟା ନୋଟ୍ କରିଦିଅ, ହେଲା। 2 sin inverse x ର ଫର୍ମୁଲା, 2 cos inverse x ର ଫର୍ମୁଲା, ହେଲା। କନଭର୍ସନ ଫର୍ମାଟଟା sin ରେ ଅଛି। 3 sin inverse x ର ଫର୍ମୁଲା, 3 cos inverse x ର ଫର୍ମୁଲା ପିଲେ, 2 tan inverse x ର ଫର୍ମୁଲା, ହେଲା, tan ରେ ଅଛି। 2 tan inverse x ର ଫର୍ମୁଲା ପିଲେ, ଏଠି କଣ ଅଛି ଆମର? ଏଇଟା ଏଇ ଯୋଉ ଫର୍ମୁଲାଟା ପିଲେ, ଏଠି ଆମର କଣ ଅଛି? ଏଟା sin ରେ ଅଛି ପିଲେ, ସେମିତି cos ରେ ଅଛି। ସବୁ ନୋଟ୍ କରିଦିଅ ପିଲେ। ୟାକୁ ବେସ୍ କରି ଦିଟା କ୍ୱେଶ୍ଚନ ନହେଲେ କରିଦବା, ଆଇଡିଆ ହେଇଯିବ ଗଲା ଏବେ କେମିତି କନଭର୍ଟ ହେଇଯାଉଛି ପିଲେ। ଏ ପଏଣ୍ଟ ଯାହା ମନେ ରଖିଥିବ ପିଲେ, x ର ଭ୍ୟାଲୁ ଡିପେଣ୍ଡ କରୁଛି ଫର୍ମୁଲା ଉପରେ, ନହେଲେ ତମର ଭୁଲ ଭାଲ ହେଇଯାଇପାରେ। ଓକେ ନା ପିଲେ? ଭାବୁଛି କରିଦେଇଥିବ। ଦେଖ, ଦିଟା କ୍ୱେଶ୍ଚନ କରିବା ପିଲେ। କ୍ୱେଶ୍ଚନ ଦେଖ, ଯେହେତୁ 2 ମାର୍କ ଉପରେ ଫୋକସ୍ କରୁଛି ଏଠି ମୁଁ, ଲଙ୍ଗ କ୍ୱେଶ୍ଚନ ରେ ଆସୁଛି। ତମେ ପ୍ରପର୍ଟି ଯେହେତୁ ପଢୁଛ ପିଲେ, ଲଙ୍ଗ କ୍ୱେଶ୍ଚନ ଆରାମସେ ତମେ ହେଇପାରିବ। ଆଉ ତମର ଏ ପାର୍ଟରେ ପିଲେ ଏକ୍ସରସାଇଜ ରହିଲା। ଏଠି ଆମର କଣ ଏଇଟା ଏକ୍ସରସାଇଜ ହଉଛି ପିଲେ ତମର, ଏଇଟା ଆମର ହଉଛି 2। ଆକୁ ତମେ କିଛି ଇମ୍ପୋର୍ଟାଣ୍ଟ ଦଉନି ପିଲେ। ଲାଷ୍ଟ ପାର୍ଟ ଯୋଉ କ୍ୱେଶ୍ଚନ ଯାକ ଅଛି, ସବୁ ଲଙ୍ଗ କ୍ୱେଶ୍ଚନ ଯାକ ପିଲେ। ବାକି ସବୁ ହଉଛି ଆମର 2 ମାର୍କ, 3 ମାର୍କ କ୍ୱେଶ୍ଚନ ଯାକ ପିଲେ। ଆଉ ଇମ୍ପୋର୍ଟାଣ୍ଟ ତମେ ପାଇବନି କିଛି। ଆଉ ତମେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିବ, ସେ 11 ନମ୍ବର, ଏଇ ନମ୍ବର, ଗୋଟେ ମିନିଟ୍ ରୁହ, କହିଦଉଛି ପିଲେ। ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ପିଲେ ସଲ୍ଭ କେତେଟା କ୍ୱେଶ୍ଚନ ଆସିଥିଲା, ହେଲା। ଆଉ ତମେ ଦେଖିବ ବେଲେ 5 ନମ୍ବରରୁ ବି କ୍ୱେଶ୍ଚନ ଆସିଥିଲା। ପ୍ରାୟ କ୍ୱେଶ୍ଚନ ଯୋଉ ଅଛି ନା ପିଲେ, ଏ ପାର୍ଟ ଯଦି ଲଙ୍ଗ କ୍ୱେଶ୍ଚନ ଦେଖିବ, ତ ଲଙ୍ଗ କ୍ୱେଶ୍ଚନ ଫର୍ମାଟରେ ତମର 11 ନମ୍ବର, ହେଲା, 11, 12, ହେଲା, ଏଇ ଭିତରୁ କ୍ୱେଶ୍ଚନ ପ୍ରାୟ ଆସିଥିଲା। 11, 12, 13 ହେଲା, 11, 12 ଆଉ 13 ରୁ ଲଙ୍ଗ କ୍ୱେଶ୍ଚନ ଯଦି ଆମେ ଅବଜର୍ଭ କରିବା ଏଠୁ ବେଲେ, ତ ଇଏ ହେଉଛି 11, 12 ଆଉ 13 ବେଲେ। ଏ ତିନିଟା କ୍ୱେଶ୍ଚନରୁ ପ୍ରାୟ କ୍ୱେଶ୍ଚନ ଆସିଥାଉଛି। ମଝି ମଝିରେ ସେ ସଲ୍ଭ କ୍ୱେଶ୍ଚନ ବି ଟିକେ ବଡ଼ କ୍ୱେଶ୍ଚନ ଦେଇଥାଉଛି ବୋଲେ, ହେଲା। ତ ମୁଁ ତମକୁ ଏଇଟା ଅପସନ ଦଉନି ବୋଲେ, ତମେ ସୁବିଧା କରିଦିଅ, ସବୁ ପାଇଁ ତମକୁ ହେଲ୍ପ ହବ, କାହିଁକି ବହୁତ ମାର୍କ ଏ ପାର୍ଟରୁ ଆସୁଛି ବୋଲେ ଇଜି ହବ। ଇଜି ଦେଖ ବୋଲେ ହାର୍ଡ ବି କିଛି ନା, ହେଲା। ଦେଖ ପିଲେ, ଫାର୍ଷ୍ଟ ଯଦି କ୍ୱେଶ୍ଚନ ଆମେ ଦେଖିବା, କ୍ୱେଶ୍ଚନ ଦେଖା ପାଇଁ କଣ ରହିଲା? Sin of 2 sin inverse of x ଭାବିଦିଅ ବୋଲେ ଟିକେ ଚେକ୍ କରିଦିଅ ଫର୍ମୁଲା କଣ ପଡିଥିଲେ ଲେଖିବା ପାଇଁ। 2 sin inverse of x formula ଅଛି ପିଲା ପାଖରେ। କଣ ଲେଖା କଣ୍ଡିସନ? ଯଦି ଭ୍ୟାଲୁ -1 by root 2 ରୁ 1 by root 2 ଭିତରେ ରହିଲା, ତାହେଲେ ଏ ଫର୍ମୁଲା ପଡିବ। ଯଦି 1 by root 2 ବଡ ହେଇଗଲା, ଏ ଫର୍ମୁଲା ପଡିବ, ହଁ କି ନାହିଁ? ଦେଖ, ଆର ଭ୍ୟାଲୁ ମଷ୍ଟ ବି କଣ ପିଲା ଆମର 0.5 ସମଥିଙ୍ଗ ଆସୁଛି, ହେଲା ନା 7 ସମଥିଙ୍ଗ ଆସୁଛି ଭ୍ୟାଲୁ ବୋଧେ, ହେଲା। ତମେ ଚେକ୍ କରିଦିଅ ରଫଲି ଟିକେ, 7 ସମଥିଙ୍ଗ ଆସୁଛି ଭ୍ୟାଲୁ। ଦେଖ, ଭ୍ୟାଲୁ କଣ ଅଛି? 0.6 ରେ ଅଛି ବୋଲେ। ତ ଯେହେତୁ 0.6 ରେ ଅଛି, କଣ ହବ ଏଇଟା ଆମର ଏ ଭିତରେ ବିଲଙ୍ଗ କରୁଛି ପଏଣ୍ଟ ଆମର। ଏ ଭିତରେ କଣ ହେଲା ବୋଲେ ପଏଣ୍ଟ ଆମର ବିଲଙ୍ଗ କରିବ, ହଁ କି ନାହିଁ ବୋଲେ? ଯଦି ବିଲଙ୍ଗ, ଫର୍ମୁଲା କଣ ଅଛି? ସାଇନ୍ ଇନଭର୍ସ ଅଫ ହଉଛି 2x root over of ହଉଛି 1 ମାଇନସ୍ x square ହେଇଗଲା ଫର୍ମୁଲା। ଖାଲି ଫର୍ମୁଲା ପକେଇଲା, ହେଇଗଲା। ଦେଖ ଆନ୍ସର ପିଲେ, this equal ଆସିବ, ସାଇନ୍ କୁ ସାଇନ୍ ରଖିଲି, 2 sin inverse x ର ଫର୍ମୁଲା 2 sin inverse of ହେଲା 2x। X ମାନେ କିଏ ଅଛି କୁହ ପିଲେ? X ପ୍ଲେସ୍ କିଏ ଅଛି କୁହ? ଆଚ୍ଛା, ଗୋଟେ ମିନିଟ୍, ମୁଁ ଭୁଲ କରିଦେଲି ଏଠି। 2 ରହିଲା ନା ପିଲେ? ଇଏ ଆସିବ sin inverse of ହଉଛି 2x ହେଲା, 2 into ହଉଛି x, x ମାନେ ହଉଛି 0.6, root over of ହଉଛି 1 minus x square ପିଲେ, 0.6 ର ହଉଛି ହୋଲ ସ୍କୋୟାର। ଦେଖ ପିଲେ, ଏ ଫର୍ମୁଲା ଅଛି ନା ଆମର? ଇଏ ହଉଛି 2 ରହିଲା, sin inverse of x equal to ଇଏ କଣ ହେଲା ପିଲେ? Sin inverse of 2x root over of ହଉଛି 1 minus x square। Are first formula ମୁଁ ଏଠି ଆପ୍ଲାଏ କଲି ପିଲେ, ଠିକ ଅଛି ନା? ତ କଣ ପାଇଲେ ଏଠି ଆମେ? ଏ ଫର୍ମୁଲା ପକେଇଲେ ପିଲେ କଣ ଆସିବ? Sin inverse of ଆଗ x consider କର ପିଲେ, ତ ଆନ୍ସର କଣ ଆସିବ? X ଆସିବ ନା ପିଲେ? ଇ କ୍ୟାନସଲ ଆଉଟ ହେଇଯିବ ଭ୍ୟାଲୁ। 2 into ହଉଛି କେତେ ଏଠି ଭ୍ୟାଲୁ ଆମର? 6 by 10 ଭାବି ଦିଅ, ରୁଟ ଓଭର ଅଫ ରହିଲା ପିଲେ, 1 ମାଇନସ୍ କଣ ପାଇଲ କୁହ? 1 ମାଇନସ୍ କଣ ପାଇଲ ପିଲେ? 0.6 ର ହୋଲ ସ୍କୋୟାର ଅଛି ନା ପିଲେ? ତ ଇଏ ହେଲା 6 by 10 ର ହୋଲ ସ୍କୋୟାର ଆସିବ। ତ 36 ବାଇ କେତେ ଆସିବ ପିଲେ? ଏଟା ଆମର 100 ଆସିବ। ତ ଭ୍ୟାଲୁ କେତେ ଆସିବ ପିଲେ? 36 by 10 ପଳେଇ ଆସୁଛି, ରାଇଟ୍? ଆଉ ଟିକେ ସଲ୍ଭ କରିଦେବା ଆକୁ। 2 into 6 by 10 ସେମିତି ଥାଉ, into root over of ରହିଲା ପିଲେ, ଇଏ 100 ମାଇନସ୍ କେତେ ହେଲା? 36 ରହିଲା ପିଲେ, 64 ବାଇ କେତେ ଆସିବ? 10 ଆସିବ। 2 into ପିଲେ ଇଏ ଆସିବ 6 by 10 into ପିଲେ ଇଏ କେତେ ଆସିବ? ଏଇଟା ଆମର 8 ଆସିବ ନା ପିଲେ? ଇଏ 100 ନା, ଏଇଟା 100 ରହିଲା, ରାଇଟ୍? ଏଇ ହେଲା 8 ବାଇ ହେଉଛି 10 ପିଲେ। ଆକୁ ଯଦି ଆମେ ଟିକେ ସଲ୍ଭ କରିଦେବା ତ କ'ଣ ପାଇବ ଭ୍ୟାଲୁଟା ଆମର? ଇଏ କେତେ ଫାଷ୍ଟ ଗୁଣି ଦେବା ବେଟର ହବ। 2 ଇଣ୍ଟୁ ପିଲେ 48 ବାଇ ହେଉଛି 100, ରାଇଟ୍? ଆକୁ ଯଦି ଆମେ ଗୁଣିଦେବା 96 ବାଇ ହେଉଛି 100, ଆନ୍ସର ହେଉଛି ପିଲେ 0.96 is our answer। ତ ଖାଲି ସିମ୍ପଲ, ଖାଲି ତମେ ନମ୍ବରକୁ ସଲ୍ଭ କଲେ, ଫର୍ମୁଲା ଲେଖିଲେ ହେଇଗଲା ପିଲେ। ଲେଖି ଦଉଥିବ ସାଇଡ୍ର ଫର୍ମୁଲା ଆମେ କ'ଣ ୟୁଜ୍ କଲା, ବୁଝିପାରୁଛ ପିଲେ? ତ ଇଜି କ୍ୱେଶ୍ଚନ ଯାକ ପିଲେ, ହାର୍ଡ କ୍ୱେଶ୍ଚନ କିଛି ବି ଆସୁନି, ହେଲା ନା? ଏଇଟା କ୍ୱେଶ୍ଚନ ତମେ ଏବେ ଏଲିମେଣ୍ଟ ବହିରେ ପାଇଯିବ, ଏନସିଇଆରଟି ବହିରେ ପାଇଯିବ ପିଲେ, ତମେ ଏନସିଇଆରଟି ଏକ୍ସାମ୍ପଲରେ ପାଇଯିବ ପିଲେ କ୍ୱେଶ୍ଚନ ଯାକ। ଦେଖ, ସେମିତି ଦେଖ ପିଲେ, tan inverse of x minus tan inverse y formula ପଡ଼ିବା। X y ଅଛି ତ ଭେରିଏବଲ ରେ ଅଛି ପିଲେ, ତମେ ଫାର୍ଷ୍ଟ ଫର୍ମୁଲା ପକେଇଲେ ହିଁ ବେଟର ହବ, ହେଲା? ତ ଫାର୍ଷ୍ଟ ଫର୍ମୁଲା ପାଇଁ ଅଛି ପିଲେ tan inverse x minus tan inverse y, tan inverse of x minus y by 1 plus xy formula ବୋଲେ ହେଲା ପିଲେ। ଯୋଉ କେସରେ ଆମକୁ କନଷ୍ଟାଣ୍ଟ ଦେଇଥିବ ସେ କେସ୍ ଚେକ୍ କରିବା କମ୍ପଲସରି ପିଲେ, ଅଦରୱାଇଜ ଖାଲି ଆମେ ଫାର୍ଷ୍ଟ ଫର୍ମୁଲା ହିଁ ପକେଇବା। ତ କଣ ଆସିବ ପିଲେ? Tan inverse of x minus y, ତ x place କିଏ ଅଛି? X by y minus ହଉଛି x minus y by x plus y whole by 1 plus x by y x minus y by ହଉଛି x plus y। This equal to ପିଲେ tan inverse of ରହିବ, LCM କଲେ ଇଏ ଆସିଲା କେତେ? Y into ହଉଛି x plus y, ଆକୁ ଗୁଣି ଦେବା ସହିତ କେତେ ଆସିବ? X square plus ହଉଛି xy minus ଗୁଣି ଦିଅ ଏଠି xy minus minus plus ହେଇଗଲା ପିଲେ y square, ଇଏ ତ ଏଠି କ୍ୟାନସେଲ ହେଇଗଲା, ହୋଲ ବାଇ ବେଲେ ଆକୁ ଗୁଣି ଦେବା ଏଠି xy ହେଲା ପ୍ଲସ୍ y square, ଆକୁ ଗୁଣି ଦେବା ଏଠି, ହଁ କି ନାଇଁ? ତ ଇଏ ତ କ୍ୟାନସେଲ ହେଇଗଲା ଆରାମସେ ପିଲେ, ଏଠି xy ବି କ୍ୟାନସେଲ ହେଇଗଲା ଆମର। ତ କଣ ପାଇଯିବା ଏଠି? Tan inverse of ହଉଛି ପିଲେ ଇଏ ହେଲା x square plus y square by ତଳେ କଣ ହେଲା ପିଲେ ଆମର x square plus ହଉଛି y square, ଇଏ କ୍ୟାନସେଲ ହେଇଗଲା ଭ୍ୟାଲୁ ଏଠି ଆମର। ତ ଆସୁଛି ପିଲେ tan inverse of ହଉଛି 1, the answer is pi by 4, ହଁ କି ନାଇଁ ପିଲେ? ତ ଇଜିଲି ଆନ୍ସର ପଳେଇ ଆସୁଛି ପିଲେ। ତ ଖାଲି ତମେ ସଲ୍ଭ କଲେ ହେଲା ପିଲେ। ଏ ହଉଛି କଣ ସିମ୍ପଲେଷ୍ଟ ଫର୍ମକୁ ଆଣିବାର କନଭର୍ଟ କରିବାର ଫର୍ମୁଲା ପିଲେ। ଏ ଭିତରୁ ତମର 2 ମାର୍କ କ୍ୱେଶ୍ଚିନ୍ ଆସିଥାଉଛି ପିଲେ, ହେଲା? କ୍ୱେଶ୍ଚିନ୍ ତମର ପିଲେ 2 ମାର୍କରେ ଆସିଥାଉଛି ଏଠି ଆମର। ତ ଏଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ ବୋଲି ତମକୁ କେତେଟା କ୍ୱେଶ୍ଚିନ୍ କଲି। ତମେ ବାକି କ୍ୱେଶ୍ଚିନ୍ ଏ ପାର୍ଟ ବୋଲି ତମେ ଏଠି ଏଲିମେଣ୍ଟ ବହିର କଥା କହୁଛି ପିଲେ, ତମେ 3 ନମ୍ବର ଏକ୍ଜାମ କ୍ୱେଶ୍ଚିନ୍ରେ ପାଇଯିବ ପିଲେ। ଏକ୍ସରସାଇଜ ହେଉଛି ତମର 2 ତ ଅଛି ପିଲେ, ତାର ତମେ ହେଉଛି କ୍ୱେଶ୍ଚିନ୍ ନମ୍ବର 3ରେ ପାଇଯିବ ପିଲେ। ପ୍ରାୟ କ୍ୱେଶ୍ଚିନ୍ ଯାକ ସିମ୍ପଲେଷ୍ଟ ଫର୍ମ କ୍ୱେଶ୍ଚିନ୍ ଯାକ ପିଲେ, ସେଠୁ ହିଁ ଦୁଇଟା କ୍ୱେଶ୍ଚିନ୍ ମୁଁ କାଟିଛି ପିଲେ, ହେଲା? ଆରାମସେ ପାଇଯିବ। ଟିକେ ପୋଷ୍ଟ ନୋଟ୍ କରିଦିଅ ପିଲେ, ବାକି ତମେ ଫର୍ମୁଲା ୟୁଜ୍ ସାଇଡ୍ରେ ବେଟର ହବ ପିଲେ, ଆଇଡ଼ିଆ ହେଇଯିବ। ଓକେ, ଦେଖ ପିଲେ, ଧୀରେ ସଲ୍ଭ କ୍ୱେଶ୍ଚିନ୍ ନଉଛି ପିଲେ, ଏଲିମେଣ୍ଟ ବହିରୁ ହିଁ କାଟିଛି ମୁଁ ଏଇଟା। ଏଲିମେଣ୍ଟ ବହିରେ ଦେଖ, ତମକୁ କହିଦଉଛି ଏଲିମେଣ୍ଟ ବହିର ପିଲେ, ଏଇଟା ହଉଛି କ୍ୱେଶ୍ଚିନ୍ ନମ୍ବର 9 ରୁ କାଟିଛି ଏଇଟା ମୁଁ। ସଲ୍ଭ କ୍ୱେଶ୍ଚିନ୍ ବି ଦେଖ ପିଲେ, ସଲ୍ଭ କ୍ୱେଶ୍ଚିନ୍ ତମ ଲଙ୍ଗ କ୍ୱେଶ୍ଚିନ୍ ବି ଆସୁଛି ପିଲେ। ସଲ୍ଭ କ୍ୱେଶ୍ଚିନ୍ ତମେ 9 ନମ୍ବର କ୍ୱେଶ୍ଚିନ୍ ର ପିଲେ ତମେ ଦେଖିବ, ବିଟ୍ ନମ୍ବର ହଉଛି ଆମର 7, ହେଲା? ତାପରେ ରହିଲା ପିଲେ ତମର ସଲ୍ଭ କ୍ୱେଶ୍ଚିନ୍, ବାକି ସବୁ ପ୍ରୁଫ୍ର ଅଛି କ୍ୱେଶ୍ଚିନ୍। ଦେଖ, 7 ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଏବେ ଆସିବ ପିଲେ। ବାକି ତମର ରହିଲା କ'ଣ ଆମର କହିଲି ଯେ 12 ନମ୍ବର କ୍ୱେଶ୍ଚିନ୍ଟା ହେଲା।
12 ନମ୍ବର ପିଲେ କହିଲି, 11, 12, 13 ଲଙ୍ଗ କ୍ୱେଶ୍ଚନ ଅଛି ଆମର, ହେଲା। ବାକି ସବୁ ତମର ସର୍ଟ କ୍ୱେଶ୍ଚନ ଆସୁଛି ପିଲେ, ହେଲା। ଦେଖ, ସଲ୍ଭ ମାନେ ମନେ ରଖ ପିଲେ, ସଲ୍ଭ କ୍ୱେଶ୍ଚନ କେତେବେଳେ ଆସିବ? ତମ ସଲ୍ଭ ର ମିନିଂ ହଉଛି ପିଲେ, ତମେ x ର ଭ୍ୟାଲୁ ଫାଇଣ୍ଡ କରିବ ବା ଭେରିଏବଲ ର ଖାଲି ଭ୍ୟାଲୁ ଫାଇଣ୍ଡ କରିବ, କିଛି କାମ ନାହିଁ ପିଲେ। ଯଦି ଫାର୍ଷ୍ଟ କ୍ୱେଶ୍ଚନ କୁ ଆମେ କମ୍ପେୟାର କରିବା ତ କଣ ଆସିବ ପିଲେ? କ୍ୱେଶ୍ଚନ ଦେଖ କଣ ହେଲା, cos of ଦେଇଛି 2 sin inverse of ଦେଇଛି ପିଲେ x equal ଦେଇଛି 1 by 9। ଟିକେ ଆକୁ ସଲ୍ଭ କରିଦେବା, cos 2x ର ଫର୍ମୁଲା ପକେଇବା। ଦେଖ ପିଲେ, cos 2x ପିଲେ ଜାଣିଛ ଭଲ ଭାବେ ତମେ, cos 2 theta equal to ହେଲା 1 minus ହଉଛି 2 sin square theta, ହଁ ନା ପିଲେ? ଯୋଉଟାକୁ ଆମେ x consider କରିବା ବା theta consider କରିବା ବେଲେ ସେ କେସେ କଲା cos 2 theta formula ପକେଇବା ବେଲେ ତ କଣ ଦେଖା ପାଇଯିବ ଏଇଟା ଆମର 1 minus 2 sin square theta place କିଏ ଲାଗିବ ବେଲେ? Theta place ଇଏ ଅଛି, ତ ଇଏ ହେଇଯିବ sin inverse of x ଲାଗିବ, ହେଲା। ଆର ସ୍କୋୟାର ଅଛି ବେଲେ is equal to ହଉଛି 1 by 9। This implies to ବେଲେ 1 minus 2 into sin of sin inverse x ର ଇଏ ହଉଛି whole square equal to 1 by 9। This implies to ବେଲେ ଆକୁ ରାଇଟ୍ ସାଇଡ୍ ନବା, ଆକୁ ଲେଫ୍ଟ ସାଇଡ୍ ଆଣିଦବା, ଟିକେ ଆଉ ସଲ୍ଭ କରିଦବା ବେଲେ sin of sin by କେତେ ବେଲେ ଭ୍ୟାଲୁ x ଆଇବ, square କେତେ ଆସିବ ବେଲେ ସ୍କୋୟାର ଆସିବ, is equal to 1 by 9 ହେଲା। ତ 1 minus 1 by 9 equal to 2x square ହେଇଗଲା, ରାଇଟ୍? ତ କେତେ ଆସିବ ବେଲେ 8 by 9 ହବ, is equal to 2x square ରହିଲା। ତ 4 by 9 equal to ହଉଛି ବେଲେ x square ହେଲା। This implies ଦେଖ ବେଲେ x equal to ହେଇଯିବ 2 by 3 ଆସିବ, ଇଏ ଆସିବ ଭ୍ୟାଲୁ ପ୍ଲସ୍ ଅର୍ ମାଇନସ୍ ଆଇବ। ଭ୍ୟାଲୁ କଣ ହବ ଆମର? ପ୍ଲସ୍ ଅର୍ ମାଇନସ୍ ଆଇବ। ଯେହେତୁ ଆମେ ଭ୍ୟାଲୁ ପକେଇବା ନା ବେଲେ ବହୁତ ସାଟିସ୍ଫାଇ କରୁଛି, ତ ପ୍ରୋବ୍ଲେମ କିଛି ହବନି, ଆନ୍ସର ସମାନ ଅଛି ହେଲା। ତ ଇଏ ହଉଛି ଆନ୍ସର। ଦେଖ ପିଲେ, ଯେହେତୁ ଭ୍ୟାଲୁ କଣ ଅଛି 2 by 3 ଅଛି ଭ୍ୟାଲୁ, ତ -1 ରୁ ଅଧିକ ଅଛି ଭ୍ୟାଲୁ ନେଗେଟିଭ ନବା ମାନେ, ଆଉ କଣ ହେଲା ପିଲେ 1 ରୁ କମ ଅଛି, ତ ପ୍ରୋବ୍ଲେମ କିଛି ହବନି, ବହୁତ ସାଟିସ୍ଫାଇ କରିବ। This is our answer ପିଲେ। ଠିକ ଅଛି ନା ପିଲେ? ଯଦି ଆମେ କଣ କରିବା, ସପୋଜ ଦେଖ ପିଲେ କଣ କରୁଛି ମୁଁ ଏଠି ତାର ସେକେଣ୍ଡ କ୍ୱେଶ୍ଚନ କୁ କନସିଡର କରୁଛି। ଦେଖ ପିଲେ, ସେକେଣ୍ଡ କ୍ୱେଶ୍ଚନ କଣ ଅଛି ଆମ ପାଖରେ? ସେକେଣ୍ଡ କ୍ୱେଶ୍ଚନ ଦେଖିବା ନା ପିଲେ, ଇଏ ହେଇଯିବ sin inverse of ହଉଛି x plus କଣ ରହିଲା, sin inverse of ରହିଲା ପିଲେ 1 minus x ରହିଲା is equal to pi by 2 ରହିଲା। ତମେ ଚାହିଁଲେ ଦେଖ ପିଲେ sin inverse x plus sin inverse y formula ପକ ହବ, ପ୍ରୋବ୍ଲେମ କିଛି ନାହିଁ। ଗୋଟେ କାମ କରିବା ପିଲେ, ଆଉ ଟିକେ ଇଜି କରିଦେବା ଆକୁ। Sin inverse of ହଉଛି 1 minus x equal to ହଉଛି ପିଲେ pi by 2 minus ହଉଛି sin inverse of x। Sir, ଏଟା ତମେ କୋଉଠି ପାଇଲ? ଆଉ ଫର୍ମୁଲା ଆମ ପାଖେ ଅଛି ପିଲେ। କଣଟା ଫର୍ମୁଲା ଆମ ପାଖେ ଅଛି? ଏଇ sin inverse x plus cos inverse x equal to pi by 2। ତ pi by 2 minus sin inverse କଣ ଅଛି ବୋଲେ cos inverse x ହେବନି, ଦେଖନ୍ତୁ ଆରାମସେ ପକେଇ ପାରିବି ମୁଁ ଏଠି, ହେଲା ପିଲେ? ଏଠି ପକେଇଦେଲି। ତ କଣ ପାଇଲି ହେଲେ ମୁଁ ଏଟା sin inverse of 1 minus x equal to ଇଏ ଭ୍ୟାଲୁ କଣ ହେଇଯିବ ପିଲେ ଆମର cos inverse x ରେ କନଭର୍ଟ ହେଇଯିବ। ଆଉ ତ ମୁଁ କହିଥିଲି ପିଲେ cos inverse x ଆମେ କେମିତି ଚେଞ୍ଜ କରିପାରିବା। ଦେଖ ପିଲେ, ତମେ ଏଇଟା କୋଉଠୁ କହିଥିଲି? ଏ ପାର୍ଟ କହିଥିଲି ପିଲେ, ଏଠି କହିଥିଲି ପିଲେ cos inverse x equal to ହଉଛି sin inverse of root over of ହଉଛି 1 minus square। ତମେ କୋଉଠି ପାଇବ ଏଇଟା? ତମେ ଟ୍ରାଇଙ୍ଗଲ ନେଲେ ଇଜି ହବ, ମନେ ରଖୁଛ ବେଟର ପିଲେ, ହେଲା। ତମେ ଆଗ ଟ୍ରାଇଙ୍ଗଲ ନେଇକି ବି କରିପାରିବ ପିଲେ। ତ କଣ ଲେଖିବା ଦେଖ, ଏଇଠି ଆମର ହେଲା sin inverse of ହଉଛି 1 minus x equal to sin inverse of ଆସିବ ପିଲେ root over of ହଉଛି 1 minus x square। ତମେ ଗୋଟେ ଟ୍ରାଇଙ୍ଗଲ ନେଇ କଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ବୋଥ ସାଇଡ୍ କଣ sin inverse ରହିଲା ପିଲେ, by taking sin on both side, ତ 1 minus x equal to ହେଇଯିବ 1 minus x square, squaring କରିଦେବା both side ରେ, 1 plus x square minus 2x equal to ହଉଛି root over ଥିଲା, ହେଲା। ସ୍କୋୟାରିଂ କଲେ କଣ ହବ? 1 minus x square ରହିବ ପିଲେ। ଆକୁ ସଲ୍ଭ କରିଦେବା ଏଥର। ତ 1 plus 2x square, 1 cancel ନହେଲେ both side ହେଲା, 1 କ୍ୟାନସଲ ହେଇଗଲା both side ରେ। ଏପଟେ ଆସିଲେ କଣ ହେଲା? 2x square ରହିଲା minus 2x equal to 0 ପିଲେ। 2x ରେ ଆମେ କମନ କାଢିଦେବା, ତ x minus 1 equal to 0, so x equal to 0 and କଣ ଆସିବ ପିଲେ? 1, ସରି, 0 ଗୁଡ଼ା ହେବ, 1 ହେବ, ଠିକ ଅଛି। ତ ଦିଟା ଭ୍ୟାଲୁ ବାହାରିଲା ବେଲେ ସଲ୍ୟୁସନ ବାହାରିଲା ଆମର x equal to ହଉଛି 0 ହେଇକି 1। ଟିକେ ପଜ କରି ଆକୁ ବି କପି କରିଦିଅ। ଓକେ, ଭାବୁଛି କପି କରିଥିବ ବେଲେ, ହେଲା। ଠିକ ଅଛି ନା ବୋଲେ? ତ ଏ ଟାଇପର ଯୋଉ କ୍ୱେଶ୍ଚନ ଯାକ ଅଛି ଆମର ବୋର୍ଡ ଏକ୍ଜାମ ଆସିଥାଉଛି ପିଲେ। ଯଦି ତମକୁ 2 ମାର୍କ କ୍ୱେଶ୍ଚନ ଦରକାର ଅଛି, ତା ପାଇଁ ଖାଲି ନୋଟ୍ କଲି ପିଲେ। ଆଉ ମନେ ରଖ ଭଲ ଭାବେ, ଏ ଯୋଉ ଏକ୍ସରସାଇଜ ରହିଲା ନା ପିଲେ, ଏକ୍ସରସାଇଜର 2 ତମେ ପୁରା କରିଦିଅ ପିଲେ, ମୁଁ କହୁଛି ପୁରା କରିଦିଅ, ଯେହେତୁ ଆମର ଏ ବର୍ଷର ସିଲାବସ୍ ସେ ମେନସନ୍ ବି ଭଲା କରୁନାହାନ୍ତି, କାହିଁକି ନା ପିଲେ ପ୍ରପର୍ଟି ନ ଜାଣିଲେ ଆମେ କୌଣସି କ୍ୱେଶ୍ଚିନ୍, ସିମ୍ପଲ୍ କ୍ୱେଶ୍ଚିନ୍ ବି କରିପାରିବାନି ପିଲେ। ତ 2 ମାର୍କ କ୍ୱେଶ୍ଚିନ୍ ପାଇଁ ବି ଆମ ଦରକାର ଅଛି। ପ୍ରପର୍ଟି ଜାଣୁଛେ ମାନେ ଆମେ ସବୁ ଲଙ୍ଗ କ୍ୱେଶ୍ଚିନ୍ ବି ହେଇଯିବ ପିଲେ। ତ ସେଇଟା ପାଇଁ ତମକୁ କିଛି ପାର୍ଟିକୁଲାର ଇମ୍ପୋର୍ଟାଣ୍ଟ ଦେଉନି, ବଟ୍ 11, 12, 13 ତରୁ ତମର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ବେଲେ ଲଙ୍ଗ କ୍ୱେଶ୍ଚିନ୍ ତମର ପ୍ରାୟ କ'ଣ ହେଉଛି, ଲଙ୍ଗ କ୍ୱେଶ୍ଚିନ୍ ତମର 11, 12, 13ରୁ ପ୍ରାୟ ବର୍ଷ ସବୁ ବର୍ଷ ଆସୁଛି ପ୍ରାୟ କ୍ୱେଶ୍ଚିନ୍। ଯଦି ତମର ଲଙ୍ଗ କ୍ୱେଶ୍ଚିନ୍ ନାହିଁ ମାନେ ଏ ପାର୍ଟରୁ ପଡ଼ିଯାଇପାରେ, ବଟ୍ ଯଦି ଏ ପାର୍ଟରୁ ଆସୁଛି ଲଙ୍ଗ କ୍ୱେଶ୍ଚିନ୍ ତମେ ଏଇ ଭିତରେ ଆସିପାରେ, ଅଦରୱାଇଜ ସଲ୍ଭ କ୍ୱେଶ୍ଚିନ୍ ବଡ଼ ହେଲେ ଦେଇପାରେ ସେ। ବାକି ରେଷ୍ଟ ଯାହା ବି ରହିଲା ସବୁ ତମର 2 ମାର୍କ ହେଇକି 3 ମାର୍କ କ୍ୱେଶ୍ଚିନ୍ ଯାକ, ତାଠୁ ବଡ଼ କ୍ୱେଶ୍ଚିନ୍ କିଛି ବି ନାହିଁ ତା ଭିତରେ ହେଲା। ବାକି ଅଲ୍ କ୍ୱେଶ୍ଚିନ୍ ହେଲା ସବୁ ଯାକ ତମର ରହୁଛି 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ଯାକ। ତ ସେଇଟା ପାଇଁ ତମକୁ କହୁଛି ବୋଲେ ଏ ପାର୍ଟର ତମେ ଆଉ କିଛି ସ୍କିପ୍ କରନି, ତମେ ସବୁ କଭର କରିଦିଅ ବୋଲେ ହେଲା। ତ ଆଜି ପାଇଁ ଥାଉ ପିଲେ, ୱାନ୍ ସଟ୍ ଭିଡ଼ିଓ ଆଜି କଲେ ଆମେ ଚାପ୍ଟର ନମ୍ବର 2 ସରିଲା ପରେ ପୁରା ଖାଲି ଡିସ୍କସ୍ କରିଦେଲେ ପିଲେ କୋଉ ପାର୍ଟରେ କ'ଣ ଥିଲା କ'ଣ ନାହିଁ, ବେସିକ୍ କନସେପ୍ଟ ବିଟା କହିଛି ପିଲେ। ଫାର୍ଷ୍ଟ ପାର୍ଟରେ ବୁଝିଦିଅ ଗଲା ଇଜି ଲାଗିବ ପିଲେ। ମ୍ୟାକ୍ସ ଟୁ ମ୍ୟାକ୍ସ ତମକୁ ଗୋଟେ ଦିନରୁ 2 ଦିନ ଲାଗିବ ପିଲେ ସରିବା ପାଇଁ, କାହିଁକି ପ୍ରପର୍ଟି ଯାକ ମନେ ରଖିବା ବେଶୀ ଜିନିଷ ଅଛି। ତମେ ଯେମିତି ବୁଲିଲା ଭଳିଆ ପଢ଼ିଦିଅ ପିଲେ, ଆରାମସେ ମନେ ରହିଯିବ ହେଲା। ଟିକେ ଟ୍ରିକ୍ ଆପ୍ଲାଏ କରିକି ମନେ ରଖ, ଆଗରୁ ତମେ ମନେ ରଖିଛ ମାନେ ଖାଲି ରିଭିଜନ ହେଇଯିବ ଆରାମସେ ଏଇଟା, ଠିକ୍ ଅଛି ନା ପିଲେ? ଆଉ ଯେଉଁମାନେ ଏକ୍ସ ରେଗୁଲାର ଅଛ ପିଲେ, ତମ ପାଇଁ ବି ଏ କାମ ଦଉଛି ଏଇଟା ହେଲା, ଟେନସନ୍ ନିଅନି ପିଲେ। ଯେତିକି ଆମେ ରେଗୁଲାର ପିଲା ପାଇଁ ପଢୁଛେ ସବୁ ଜାଗା ଏକ୍ସ ରେଗୁଲାର ପାଇଁ କାମ ଦେବ ପିଲେ, ତା ସହିତ ତମର କିଛି ଏକ୍ସଟ୍ରା ଅଛି ପିଲେ। ତ ଭାବନି ଯେ ଏକ୍ସ ରେଗୁଲାର ତମ କ୍ୱେଶ୍ଚନ୍ କିଛି ପଳେଇ ଆସିବ, ଫର୍ମାଟ୍ ସେମ୍, ପୁରା ପ୍ୟାଟର୍ନ ସେମ୍, ସବୁ ସେମ୍ ପିଲେ। ପ୍ୟାଟର୍ନ ମାନେ କ'ଣ, କ୍ୱେଶ୍ଚନ୍ ପ୍ୟାଟର୍ନ ତମ ଅଲଗା, ବଟ୍ ତମର ସିଲାବସ୍ ତ ସେମ୍ ନା ପିଲେ, ପ୍ରାୟ ସେମ୍ ଅଛି, କିଛି କିଛି ପାର୍ଟ କଟିଛି, ବଟ୍ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍ ତମେ ପୁରା ଦେଖିବା ବାଧ୍ୟ ପିଲେ, ଦୁଇ ଜଣ ଦେଖିବାକୁ ପଡ଼ିବ। ରେଗୁଲାର ପିଲା ବି ଦେଖ, ଏକ୍ସ ରେଗୁଲାର ପିଲା ବି ଦେଖ ପିଲେ, ଓକେ ନା ପିଲେ? ତ ଆଜି ପାଇଁ ଥାଉ ପିଲେ, thank you for watching this video.